ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଭିଉଅର୍ସ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ମାନେ SARP Hospital presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ସବୁ ରବିବାର ପରି ଆଜି ରବିବାର ରାତି 10ଟା ବାଜି ଯାଇଛି ଆଉ ପୁଣି କିଛି ନୂଆ ଖବର ସହିତ, କିଛି ନୂଆ ବ୍ୟଙ୍ଗ ସହିତ ଆପଣଙ୍କର ମନୋରଞ୍ଜନ ପାଇଁ ଆମେ ରେଡି ନେଇ ଆମର show SARP Hospital presents the Great Odisha Political Circus. ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଏହି ଏପିସୋଡକୁ। ୱେଲ୍, ପ୍ରଥମେ ଆସନ୍ତୁ ସ୍ୱାଗତ କରିବା ଆମର ଟ୍ୟାଲେଣ୍ଟେଡ ଆଣ୍ଡ ଏମିନେଣ୍ଟ ଆର୍ଟିଷ୍ଟ ମାନଙ୍କୁ। ଆଣ୍ଡ ଆମର ଆର୍ଟିଷ୍ଟ ମାନଙ୍କର ଚମକତା ହୁଆ ପରଫର୍ମାନ୍ସ ଗୁଡ଼ିକୁ ଜଜ୍ କରିବା ପାଇଁ ଆମ ସହିତ ପ୍ରେଜେଣ୍ଟ ଅଛନ୍ତି ଆମ ପରିବାରର ଜଣେ ଖାସ୍ ସଦସ୍ୟ, ଆମ ସମସ୍ତଙ୍କର ପ୍ରିୟ ଜ୍ଞାନ ଭାଇ। ଜ୍ଞାନ ଭାଇ, ନମସ୍କାର, ଆପଣଙ୍କୁ ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଆମ ସହିତ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି ଓଡ଼ିଶାର ଜଣେ ବିଶିଷ୍ଟ ବ୍ୟଙ୍ଗକାର ତଥା ମାସିକ ବ୍ୟଙ୍ଗ ପତ୍ରିକା ଗୋଳମାଳର ସମ୍ପାଦକ ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ସ୍ୱାଇଁ ସାର୍। ନମସ୍କାର ସାର୍, ଆଜିର ଅଧ୍ୟାୟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କଣ କହିବାକୁ ଚାହିଁବେ ଆମ କାର୍ଯ୍ୟକ୍ରମ ବିଷୟରେ?
ଗ୍ରେଟ୍ ଓଡ଼ିଶା ପଲିଟିକ୍ସ ସର୍କସ ଉଡ଼ାଏ ବିଜୟ ବାନା। ସମୟ କହୁଛି ରବିବାର ରାତି 10ଟା ବେଳକୁ ଅନା। କାଳିଆ ଶାନ୍ତ ଆହେ ଜଗନ୍ନାଥ ଆଶିଷ କରୁଣା ଢାଳି, ଓଟିଭିର ଏହି ସର୍କସ ମଞ୍ଚରେ ବୃଷ୍ଟି କର କର ତାଳି।
Thank you so much, sir. Well, ଆମର ଆର୍ଟିଷ୍ଟ ମାନେ ଆଜି ଏତେ ଏକ୍ସାଇଟେଡ୍ ଅଛନ୍ତି ଆଉ ଆଶା କରୁଛୁ ଆମର ସବୁ ପରଫର୍ମାନ୍ସକୁ ଆପଣ ଆଜି ବହୁତ ଏନ୍ଜୟ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପରଫର୍ମାନ୍ସ। ୱେଲ୍, ଦୀର୍ଘ ଦିନର ଅଜ୍ଞାତବାସ ପରେ ଫେରିଛନ୍ତି ଦେଶକୁ ରାହୁଲ ଗାନ୍ଧୀ ଆଉ ଫେରିବା ପରେ ସେ ଅଛନ୍ତି କାଫି ଜୋଶରେ। ତାହେଲେ ଯିବା ଆସିବା, ଜୋଶରେ ରହିବା, ଏସବୁର ରିଜନ କ'ଣ, ରହସ୍ୟ କ'ଣ, ବର୍ଣ୍ଣନା କରିବାକୁ ଆସୁଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ବୋଲଗଡ଼ ଏକ୍ସପ୍ରେସ ବ୍ରଜ ସୁବୁଦ୍ଧି। Let's welcome him.
କାହାରିକି କିଛି ନ ଜଣେଇ ଦିନେ ରାହୁଲ ଉଭାନ ହେଲେ। ପାଖ ଲୋକ ମଧ୍ୟ ଜାଣିଲେନି ବାବୁ କୋଉ ଆଡ଼େ ଯାଇଥିଲେ। ତାଙ୍କ ପାଖ ଲୋକ ମଧ୍ୟ ଜାଣିଲେନି ବାବୁ କୋଉ ଆଡ଼େ ଯାଇଥିଲେ, କୋଉଠିକି ଯାଇଥିଲେ। ଗଲେ ବୋଲି ତ ଯୁବରାଜ ନୂଆ ଇତିହାସ ସୃଷ୍ଟି କଲେ। ସିଏ ଗଲେ ବୋଲି ତ ଯୁବରାଜ ନୂଆ ଇତିହାସ ସୃଷ୍ଟି କଲେ। ନେତାଙ୍କ ଅପେକ୍ଷା ଯାହା କୁହ ତାଙ୍କୁ ଲୋକ ବେଶୀ ଖୋଜୁଥିଲେ। ନେତାଙ୍କ ଅପେକ୍ଷା ଯାହା କୁହ ତାଙ୍କୁ ଲୋକ ବେଶୀ ଖୋଜୁଥିଲେ। ଲୋକଙ୍କ ପାଟିରେ ବାଡ଼ ବତା ନାହିଁ ବାର କଥା ଭାବିବାକୁ କହିଲେ ସାରେ ଯାଇଥିଲେ ଯୋଗ ପ୍ରାଣାୟାମ କରିବାକୁ। ହାରିଲା ପରେ ଯାଇଥିଲେ ବୋଧେ ଭୋଗ ରାଗ କରିବାକୁ। ହାରିଲା ପରେ ଯାଇଥିଲେ ବୋଧେ ଭୋଗ ରାଗ କରିବାକୁ। ତାଙ୍କ ମନ ଭଲ ନଥବାକୁ ସାରେ ଯାଇଥିଲେ ଇଟାଲୀ ବୋଧେ ମାମୁଁ ଘର ବୁଲିବାକୁ। ବୁଲାବୁଲି ସାରି ରାହୁଲ ଗାନ୍ଧୀ ଯେଦିନ ଆସିଲେ ଫେରି, ମା ସୋନିଆ ଭଉଣୀ ପ୍ରିୟଙ୍କା ଗଲେ ତାଙ୍କୁ ଦେଖା କରି। ବାବୁ ଘରକୁ ନ ଆସିକିରି ଏୟାରପୋର୍ଟରୁ ସିଧା ଚାମ୍ବରକୁ ଗଲେ ଦଣ୍ଠା ଅଫିସର ପରି। ଏୟାରପୋର୍ଟରୁ ସିଧା ଚାମ୍ବରକୁ ଗଲେ ଦଣ୍ଠା ଅଫିସର ପରି। କିଛି କୃଷକଙ୍କୁ ଡାକିକିରି ଆନ୍ଦୋଳନକୁ ଓହ୍ଲେଇ ପଡ଼ିଲେ ଫୁଲ ବ୍ୟାଟେରୀ ଚାର୍ଜ କରି। ଆନ୍ଦୋଳନକୁ ଓହ୍ଲେଇଲେ ଫୁଲ ବ୍ୟାଟେରୀ ଚାର୍ଜ କରି କହିଲେ ସରକାର କୃଷକର ନୁହଁ, ଶିଳ୍ପପତି ମାନଙ୍କର। ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ଅଛେ ଦିନ ସରକାର। ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ଅଛେ ଦିନ ସରକାର। ୟାର ଦୃଢ଼ ପ୍ରତିବାଦ କର, ୟାର ଦୃଢ଼ ପ୍ରତିବାଦ କର। ହରେ ସମସ୍ତେ କାଠିଆ ରାହୁଲ ଗାନ୍ଧୀଙ୍କ ଦେଖି ନୂଆ ଅବତାର। ସମସ୍ତେ କାଠିଆ ରାହୁଲ ଗାନ୍ଧୀଙ୍କ ଦେଖି ନୂଆ ଅବତାର।
ସଂସଦ ଭବନେ ଯୋଉ ଯୁବରାଜ ସବୁବେଳେ ଉଦାସୀନ, ସେ କେମିତି ତୀବ୍ର ବିରୋଧ କରନ୍ତି ସରକାରକୁ ଘନ ଘନ, ସେ କେମିତି ତୀବ୍ର ବିରୋଧ କରନ୍ତି ସରକାରଙ୍କୁ ଘନ ଘନ। ସମସ୍ତଙ୍କ ମନରେ ପ୍ରଶ୍ନ, ସମସ୍ତଙ୍କ ମନରେ ପ୍ରଶ୍ନ, ରାହୁଳ ବାବୁ ଯାଇଥିଲେ ବୋଧେ କାହା ପାଖକୁ ଟ୍ୟୁସନ? ଆଉ ଭଲ କି ଟ୍ୟୁସନ ହେଇକି ଫେରିଛନ୍ତି 2 ମାସ ରହିକିରି, ଭଲ କି ଟ୍ୟୁସନ ହେଇକି ଫେରିଛନ୍ତି 2 ମାସ ରହିକିରି। ନହେଲେ ଦେଖୁନ ଦେହରେ ମନରେ ଜୋଶ ଯାଇଛି ଭରି। ଆରେ ଯିଏ ବସୁଥିଲେ ମନ ମାରି, ଯିଏ ବସୁଥିଲେ ମନ ମାରି, ସିଏ ଦେଖୁନ ଡେଉଁଛନ୍ତି ଏବେ କାଳିଶି ଡେଇଁଲା ପରି। ଆରେ କାଳିଶି କଣ କହୁଛି ବୋଲିକି ଜନତା ଯାଆନ୍ତି ବେଢି, ଆରେ ବୁମ୍ ପେଲିକି କ୍ୟାମେରା ବାଲାଙ୍କ ଉପରେ ଯାଆନ୍ତି ଚଢି। ରାହୁଳଙ୍କ ଘଡ଼ଘଡ଼ି ବାବୁ, ରାହୁଳଙ୍କ ଘଡ଼ଘଡ଼ି ଲାଗୁଛି ଯେମିତି ଗଗନରେ ଆସି ପବନରେ ଗଲା ଉଡ଼ି, ଲାଗୁଛି ଯେମିତି ଗଗନରେ ଆସିକି ପବନରେ ଗଲା ଉଡ଼ି। ସାରେ ଗର୍ଜନ ତର୍ଜନ କରି କମ୍ପେଇଲେ ରାମଲୀଳା ମଇଦାନ, ସାର୍ ଗର୍ଜନ ତର୍ଜନ କରି କମ୍ପେଇଲେ ରାମଲୀଳା ମଇଦାନ। ହେଲେ ଏ ଗର୍ଜନ ଶୁଣି ରାଜ୍ୟ କଂଗ୍ରେସ ନେତାଙ୍କ ମନ ଯୋଉ ଛନ ଛନ, ରାଜ୍ୟ କଂଗ୍ରେସ ନେତାଙ୍କୁ ମନ ଯୋଉ ଛନ ଛନ। ଏହା ଦଳ ସ୍ୱାଭିମାନ, ଏହା ଦଳ ସ୍ୱାଭିମାନ। ସୋନିଆ ଗାନ୍ଧୀ କର୍ଣ୍ଣ ମନ୍ତ୍ର ଦେଲେ ଆଗେଇ ଯା ରେ ଧନ, ସୋନିଆ ଗାନ୍ଧୀ କର୍ଣ୍ଣ ମନ୍ତ୍ର ଦେଲେ ଆଗେଇ ଯା ତୁ ଧନ, ଆଗେଇ ଯା ତୁ ଧନ। ଆଗକୁ ଲମ୍ବା ଭବିଷ୍ୟତ ଅଛି, କରିଯା ଠିଆ ପାଲା। ଆଗକୁ ତୋର ଲମ୍ବା ଭବିଷ୍ୟତ ଅଛି, ତୁ କରିଯା ଠିଆ ପାଲା। ସମସ୍ତେ ଜାଣନ୍ତୁ ଗାନ୍ଧୀ ପରିବାର ଚାଷୀ ପାଇଁ କିଛି କଲା, ସମସ୍ତେ ଜାଣନ୍ତୁ ଗାନ୍ଧୀ ପରିବାର ଚାଷୀ ପାଇଁ କିଛି କଲା। ମୋଦି ସରକାରକୁ ଟାର୍ଗେଟ କଲା, ମୋଦି ସରକାରକୁ ଟାର୍ଗେଟ କଲା। ଆରେ ସବୁଦିନ ପାଇଁ ରାହୁଳ ଗାନ୍ଧୀଙ୍କ ଏ ରଙ୍ଗ ରହିଲେ ହେଲା, ହେଲେ ସବୁଦିନ ପାଇଁ ରାହୁଳ ଗାନ୍ଧୀଙ୍କ ଏ ରଙ୍ଗ ରହିଲେ ହେଲା, ହେଲେ ସବୁଦିନ ପାଇଁ ରାହୁଳ ଗାନ୍ଧୀଙ୍କ ଏ ରଙ୍ଗ ରହିଲେ ହେଲା, ଏ ରଙ୍ଗ ରହିଲେ ହେଲା, ଏ ରଙ୍ଗ ରହିଲେ ହେଲା।
ବହୁତ ସୁନ୍ଦର। ସବୁ ଖବର ଦର୍ଶକ ବନ୍ଧୁ ଅଛି ଆମ ବ୍ରଜବାବୁଙ୍କ ପାଖରେ, ଆଉ ନିଜ ଷ୍ଟାଇଲରେ ଏକ୍ସପ୍ରେସ ଢଙ୍ଗରେ ଏକ୍ସପ୍ରେସ ବି କରିଦେଇଛନ୍ତି। କଣ କହିବେ ଜ୍ଞାନ ଭାଇ?
ଏକାକୀ ରହିକି ଛୁଟିରେ ଯାଇକି ସତେକି ମାନସ ମନ୍ଥିଲେ, ସଂସଦରେ ଆସି ସରକାର ସତେ ମଇଦା ପରାଏ ଜନ୍ତିଲେ, ସତେ କି ମାନସ ମନ୍ଥିଲେ, ସତେ କି ମାନସ ମନ୍ଥିଲେ। ଭାକୁର ମାଛକୁ ଧରିବେ ବୋଲିକି ସତେ କି କେରାଣ୍ଡି ଗୁନ୍ଥିଲେ, ସତେ କି ମାନସ ମନ୍ଥିଲେ, ସତେ କି ମାନସ ମନ୍ଥିଲେ। ଚାଷୀଙ୍କର ହିତ କଥା ସିଏ କିମ୍ପା ଏତେ ଦିନ ପରେ ଚିନ୍ତିଲେ, ସତେ କି ମାନସ ମନ୍ଥିଲେ, ସତେ କି ମାନସ ମନ୍ଥିଲେ। ଚମତ୍କାର।
Thank you so much ଜ୍ଞାନ ଭାଇ। ମାଧବ ସାର୍।
ଆପଣଙ୍କର ଅଭିନୟ କଳା କୌଶଳ ଦର୍ଶକମାନଙ୍କ ମନରେ ଗୋଟେ ଲେନ୍ସ ହେଇ ରହିଗଲା।
ଭିଉଅର୍ସ, ଏଇ ଜବରଦସ୍ତ ପରଫର୍ମାନ୍ସ ପରେ ଆପଣମାନେ ଆଗକୁ ଦେଖିବେ ଗୋଟିଏ ବ୍ରେକିଂ ନ୍ୟୁଜ୍ ପରଫର୍ମାନ୍ସ, ବଟ୍ ତା ପୂର୍ବରୁ ଆସନ୍ତୁ ନେଇଯିବା SAARF Hospital presents the Great Odisha Political Circus ରେ small break. Stay tuned.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ମାନେ SAARF Hospital presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ବ୍ରେକିଂ ନ୍ୟୁଜ୍ ହେଉଛି ଟପିଗଲା ରେ ଟପିଗଲା, 30 ଲକ୍ଷ ଟପିଗଲା। ମାନେ ଆପଣମାନେ ଭାବୁଛନ୍ତି କ'ଣ ହେଲା, କ'ଣ ଟପିଗଲା? ଆଜ୍ଞା, ବିଜେପି ଦଳର ସଦସ୍ୟ ସଂଖ୍ୟା 30 ଲକ୍ଷରୁ ଟପିଗଲା। ଆଉ ଏକଥା ମୁଁ କହୁନି କି ଆମେ ପଲିଟିକାଲ ସର୍କସ ତରଫରୁ କହୁନୁ, ଏକଥା ନିଜେ କହୁଛନ୍ତି ବିଜେପି ଦଳର ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ। ବଟ୍ କେମିତି ଟପିଲା ଆଉ ଆଗକୁ କେତେ ଟପିବ ଜଣେଇବାକୁ ଆସୁଛନ୍ତି ଖୋଦ୍ ପ୍ରତାପ ଷଡ଼ଙ୍ଗୀ ସର୍କସ ମଞ୍ଚ ଉପରକୁ। ତାହେଲେ let's welcome Sachikant and Ajay.
ଟପିଲା ରେ ଟପିଲା, 30 ଲକ୍ଷ ଟପିଲା, ଟପିଲା ରେ ଟପିଲା, 30 ଲକ୍ଷ ଟପିଲା, ବଢିଲା ରେ ବଢିଲା, ମେମ୍ବର ସଂଖ୍ୟା ବଢିଲା। ଯାହା ହଉ, ଆମ ବିଜେପି ଏତେ ଦିନକେ ଗୋଟେ କିଛି ଉନ୍ନତି କଲା ଭଳିଆ ଲାଗୁଛି। ଆମ ବିଜେପିର ମେମ୍ବର ସଂଖ୍ୟା ବଢିଛି, ଏଇଟା ଆମ ବିଜେପି ପାଇଁ ନିହାତି ଶୁଭ ସୂଚକ କଥା। ଆରେ ଜ୍ଞାନବାବୁ, ମିଠା ନିଅନ୍ତୁ। ଜ୍ଞାନବାବୁ, ମୁହଁ ମିଠା କରନ୍ତୁ। ମାଧବ ସାର୍, ନିଅନ୍ତୁ, ମିଠା ନିଅନ୍ତୁ, ମୁହଁ ମିଠା କରନ୍ତୁ। ଆରେ ଆଉ କିଏ ଆସିବା ପୂର୍ବରୁ ଆଗ ନିଜେ ମୁହଁ ମିଠାଟା କରିଦବ।
ନନା, ନନା।
ନମସ୍କାର, ନମସ୍କାର। ଆପଣ କିଏ? ଆପଣ କିଏ?
ଭଲ ଆଉ କାମ ସରିଗଲା ପରେ ନାତ ମାରିଦବା କଥା। ଆଉ ସେତେବେଳେ ସିନା କାମରେ ଥିଲି ବୋଲି ମତେ ଚିହ୍ନୁଥିଲେ। ଆଜ୍ଞା, ମୁଁ ଆପଣଙ୍କ ରାଲିରେ ଏତେ ବୁଲିଛି, ଆପଣ ମତେ ଚିହ୍ନି ପାରୁନାହାନ୍ତି? ମୁଁ ଆଜ୍ଞା ନୀଳଗିରିର ସଚ୍ଚା ବିଜେପି କର୍ମୀ। ମୋ ନାଁ ହଉଛି ନୀଳମଣି, ନୀଳମଣି।
ହଁ, ଆପଣ ନୀଳମଣି ବାବୁ, ନୀଳଗିରିର ନୀଳମଣି ବାବୁ। ଠିକ ଅଛି।
ଏତେ କାମ କରିଛି ଆପଣ।
ଠିକ, ନିଅନ୍ତୁ, ମିଠା ନିଅନ୍ତୁ, ମୁହଁ ମିଠା କରନ୍ତୁ।
ନା ନା ନନା, ମୋର ଟିକେ ଡାଇବେଟିସ୍ ଅଛି, ମୁଁ ମିଠା ପିଠା।
ଆରେ ଏଥିରେ କିଛି କଥା ନାହିଁ, ଖୁସି ବାସି ମୁହୂର୍ତ୍ତ, ଗୋଟେ ନିଅ, କଣ ଏଥିରେ ଖରାପ ଭାବିବାର କଣ ଅଛି? ନିଅନ୍ତୁ।
ହଉ, ଆପଣ କହୁଛନ୍ତି ଯେତେବେଳେ ନେଇକି, ଆପଣ ସିନା ଆମକୁ ଭୁଲିକିରି ନୀଳଗିରି ଛାଡିକିରି ବାଲେଶ୍ୱର ଆଡେ ଗଲେ, ହେଲେ ଆମେ କଣ ଆଜ୍ଞା ଆପଣଙ୍କୁ ଭୁଲିଛୁ? ଆପଣଙ୍କ
ଦେଲି ବୋଲି ତ ବାଲେଶ୍ୱରରୁ ହାରିଲି।
ହେଲେ ଆମେ ଆଜ୍ଞା ଆପଣଙ୍କୁ ଛାଡ଼ି ପାରିନୁ। ଆପଣଙ୍କ ପାଇଁ ସବୁବେଳେ ଆମ ଜାନ ହାଜିର। ଆପଣ କହୁଛନ୍ତି ଯଦି ଡାଇବେଟିସ୍ ପଛେ ବଢୁ, ଟିକେ ଖାଇଦବା। ଆଉ ହେ ଆଜ୍ଞା ନନା, ଏବେ କଣ ଆମ ବିଜେପିରେ ମିଷ୍ଟର ଋତୁ ଚାଲିଛି କି?
ନୀଳମଣି, ଏ ମିଷ୍ଟର ଋତୁ କଣ କହିଲ ତମେ?
ହଁ ଏ ନନା, ଏବେ ଆମ ବିଜେପିରେ ଧୁମ ମିଠା ବଣ୍ଟାବଣ୍ଟି ଚାଲିଛି। ଏଇଟା ତ ବିଜେପିର ଗୋଟେ ଶୁଭ ସୂଚନା ଭଳିଆ ଲାଗୁଛି।
ହଁ, ନୀଳମଣି ବାବୁ, ଯେତେବେଳେ ଭଲ ଦିନ ଆସେ କି ଶୁଭ ମୁହୂର୍ତ୍ତ ଆସେ, ସେତେବେଳେ ଲୋକ ମିଠା ବାଣ୍ଟେ କି ମିଠା ଖାଏ। ସେମିତି ବର୍ତ୍ତମାନ ଆମ ବିଜେପି ଦଳ ବହୁ ଦିନ ତଳୁ ତଳେ ପଡ଼ିକି ଥିଲା। ଏବେ ତ ସିଏ ଉପରକୁ ଉଠିଲେଣି। ଏଇଟା ଆମର ଗୋଟେ ଭଲ କଥା। ଆମର ମେମ୍ବର ସଂଖ୍ୟା ବଢିଛି, ତେଣୁ ଆମେ ଖୁସିରେ ମିଠା ଖାଇବା କଥା।
ହେଲା ଯେ ନନା, ଏ ଆମ ଏନ୍ଏସି ଇଲେକ୍ସନ ପୂର୍ବରୁ ଦିଲ୍ଲୀପ ରାୟ ଯୋଉ ମିଠା ବାଣ୍ଟୁଥିଲେ, ସେଇଟା କୋଉ ଖୁସିରେ ବାଣ୍ଟିଲେ ମୁଁ ତ ଜାଣିପାରିଲିନି।
ସେ କଥା କଣ ନୀଳମଣି, ତମେ ତ ବିଜେଡି ସରକାରକୁ ଜାଣିଛ। ସେ ଆଗରୁ 1 ଟଙ୍କାରେ ଚାଉଳ ବାଣ୍ଟି ବାଣ୍ଟି ରାଜ୍ୟଟାକୁ ପୁରା ଚାଉଳିଆ କରିକି ରଖିଛନ୍ତି।
ଚାଉଳିଆ ମାନେ?
ମାନେ ଚାଉଳ ମୟ କରିକି ରଖିଛନ୍ତି।
ଆଜ୍ଞା ଆଜ୍ଞା
ଠିକ ଇଲେକ୍ସନ ପୂର୍ବରୁ, ଏନ୍ଏସି ଇଲେକ୍ସନ ପୂର୍ବରୁ 5 ଟଙ୍କିଆ ଭାତ ଡାଲମା ବି ବାଣ୍ଟିଲେ। ଭାତ ଡାଲମା ବାଣ୍ଟି ବାଣ୍ଟି ସେ ଲୋକମାନଙ୍କର ଭୋଟ ଲୁଟି ଦେଲେ। ଯଦି ଆମେ 5 ଟଙ୍କିଆ ମିଠା ଗୋଟେ ଗୋଟେ ଦେଇକି ଲୋକମାନଙ୍କର ମୁହଁ ମିଠା ନ କରିଥାନ୍ତୁ, ସେ ତାହେଲେ କଣ ଆମମାନଙ୍କୁ ଚାହିଁଥାନ୍ତେ?
ନା।
ତେଣୁ ପ୍ଲାନିଂ ପ୍ରୋଗ୍ରାମ କରି ଦିଲ୍ଲୀପ ବାବୁ ସମସ୍ତଙ୍କୁ ମିଠା ଗୋଟେ ଗୋଟେ ଖୋଇଲେ।
ହେଲା ଯେ ନନା, ଇଲେକ୍ସନ ତ ସରିଗଲା, ବିଜେପି ଠୁ ମିଠା ଖାଇକି ଲୋକ ବିଜେଡି କି ଭୋଟ ଦେଲେ, ସେ ଜିତିଲା। ଏ ଇଲେକ୍ସନ ସରିଗଲା ପରେ ଆପଣ ଯୋଉ ଖୁସିରେ କୁଣ୍ଡିଆ କୁଣ୍ଡି ହେଇକି ମିଠା ଖୁଆ ଖୁଇ ହଉଥିଲେ, ତା କାରଣଟା କଣ ମୁଁ ଜାଣିପାରିଲିନି।
ଏ ନୀଳମଣି, ସେ ଖୁସିର କାରଣ ଟିକେ ନିଆରା ନୀଳମଣି।
କହୁନାହାନ୍ତି।
ଆମର ସେକେଣ୍ଡ ଡିଭିଜନ ହେଲା ତ, ସେଥିପାଇଁ ମିଠା ଖୁଆ ଖୁଇ ଚାଲିଥିଲା।
ସେକେଣ୍ଡ ଡିଭିଜନ ହେଲା ମାନେ?
ସେକେଣ୍ଡ ପୋଜିସନ ହେଲା।
ମାନେ ଆପଣଙ୍କର କଣ କିଏ ପରୀକ୍ଷା ଦେଇଥିଲା ନା କଣ?
ପରୀକ୍ଷା? ହଁ, ପରୀକ୍ଷା ଗଲା ଇଲେକ୍ସନ, ଏନ୍ଏସି ଇଲେକ୍ସନ କଣ ଗୋଟେ ପରୀକ୍ଷା ନୁହେଁ କି? ସେଥିରେ ଆମ ଦଳ ଦ୍ୱିତୀୟ ପୋଜିସନ ପାଇଛି ମାନେ ଏଇଟା କଣ କମ ବଡ କଥା? ଏଇଟା ବହୁତ ବଡ କଥା, ବହୁତ ଖୁସିର କଥା। ଆମେ ମାନେ ମିଠା ଖାଇବା ଉଚିତ।
ଏଇଟା ଖୁସିର କଥା ନୁହଁ କେମିତି? ଏଇଟା ଗୋଟେ ସାଂଘାତିକ ଖୁସିର କଥା। ଆଉ ଯୋଉ କ୍ଲାସରେ ଗାଈ ମୋଟ 3 ଜଣ ପିଲା, ପ୍ରଥମ ଯିଏ ପଛେ ହଉଛି ହଉ, ଆମ ପିଲାଟା ତ ସେକେଣ୍ଡ ହେଇଛି, ଖୁସି ହବା କଥା ନୁହଁ? ଖୁସି ନୁହଁ କେମିତି ଆଜ୍ଞା?
ସେ ଘଟଣା କଣ ନୀଳମଣି, ତମେ ତ ଜାଣିଛ, ଶ୍ରେଣୀରେ ଯୋଉ ପିଲାଟି ଫାଷ୍ଟ ହୁଏ ସେ ବାରମ୍ବାର ଫାଷ୍ଟ ହଉଛି। ଦୀର୍ଘ ଦିନ ହେଲା ଫାଷ୍ଟ ପୋଜିସନଟାକୁ ସେ ମାଡ଼ିକି ବସିଛି। 16-17 ବର୍ଷ ହେଇଗଲା। କେତେବେଳେ ସିଏ ଛତା ଜୋତା ଦେଖିକି ଫାଷ୍ଟ ତ କେତେବେଳେ କମ୍ବଳ ଭତ୍ତା ବାଣ୍ଟିକିରି ଫାଷ୍ଟ, କେତେବେଳେ ଆମର ଡାଲମା ଭାତ ବାଣ୍ଟିକିରି ଫାଷ୍ଟ। ଏବେ ଫାଷ୍ଟ ହେଲେ। ହେଲେ ଆମ ଦଳ ବିଜେପି ବହୁତ ତଳେ ପଡିକି ଥିଲା। କଂଗ୍ରେସକୁ ତଳେ ପକେଇକି ଆମେ ଯେତେବେଳେ 2 ନମ୍ବର ପୋଜିସନକୁ ଆସିଛୁ, ଏଇଟା କଣ ଆମ ପାଇଁ ଖୁସିର କଥା ନୁହେଁ?
ହେଲା ଯେ ନନା, ଏବେ ଆପଣ ଏଇ ଯୋଉ ମିଠାଟା ବାଣ୍ଟୁଛନ୍ତି, କଣ ପାଇଁ ବାଣ୍ଟୁଛନ୍ତି ମୁଁ ଜାଣିପାରୁନି। କାରଣ ଆପଣ ତ ନୀଳଗିରିରେ ଦି ଥର ଜିତିଛନ୍ତି, ମିଠା ଖଣ୍ଡେ ବାଣ୍ଟି ନାହାନ୍ତି କି ଆପଣ କାହାକୁ କିଛି ଖଣ୍ଡେ ଦେଇନାହାନ୍ତି। ଯେ ଇଏ ଯୋଉ ମିଠାଟା ବାଣ୍ଟୁଛନ୍ତି, ୟାର କାରଣଟା କଣ ମୁଁ ଜାଣିପାରୁନି।
ଟପିଲା ରେ ଟପିଲା, 30 ଲକ୍ଷ ଟପିଲା, ବଢିଲା ରେ ବଢିଲା, ମେମ୍ବର ସଂଖ୍ୟା ବଢିଲା, ସେଥିପାଇଁ।
ମାନେ ଆମ ମେମ୍ବର ସଂଖ୍ୟା ବଢିଛି ବୋଲି ଆପଣ ମିଠା ବାଣ୍ଟୁଛନ୍ତି?
ଆଜ୍ଞା, ନୀଳମଣି ବାବୁ, ମେମ୍ବର ସଂଖ୍ୟା ଅଚାନକ ହଠାତ୍ ଖୁବ ବଢିଛି, 30 ଲକ୍ଷରେ ପହଞ୍ଚିଲାଣି। ଏଇଟା କଣ ଆମ ପାଇଁ ଶୁଭ ଲକ୍ଷଣ ନୁହେଁ କି?
ହଁ, ଏଇଟା ଶୁଭ ଲକ୍ଷଣ ହେଲା ଯେ ନନା, ଆମ ମେମ୍ବର ତ ଆଗରୁ ବଢୁନଥିଲେ, ଏବେ କାହିଁକି ଏତେ ବଢିଲେ?
ଏ ବଢିବାର କାରଣ ଅଛି। ଆମେ ମେମ୍ବର ବଢେଇବା ପାଇଁ ଘଟଣାଟାକୁ ସୋସିଆଲ ମିଡିଆରେ ଏକ୍ସପୋଜ କଲୁ, ଲୋକମାନଙ୍କୁ ମେସେଜ ପଠେଇଲୁ, ସେମାନେ ଆମ ପାଖକୁ ମିସ୍ କଲ୍ କଲେ, ଆମର ମେମ୍ବର ହେଲେ, ମେମ୍ବର ବଢିଲେ। ଏଥିରେ କଣ ଭାବିବାର ଅଛି?
ନାଇଁ, ଭାବିବାର କିଛି ନାହିଁ ଯେ, ହେଲେ ନନା, ଯୋଉମାନେ ଅନ୍ୟ ଦଳର ମେମ୍ବର ନାହାନ୍ତି, ମାନେ ଫାଙ୍କାରେ ଅଛନ୍ତି, ତାଙ୍କୁ ମେସେଜ ଦେଲେ ସିଏ ମିସ୍ କଲ୍ କରିକି ଆମ ଦଳର ମେମ୍ବର ହେଲେ, ସେଇଟା ଅଲଗା କଥା। ହେଲେ ଯୋଉମାନେ ଦଳ ଭିତରେ ବନ୍ଧା ହେଇକି ଅଛନ୍ତି, ଦଳର ମେମ୍ବରସିପ ନେଇଯାଇଛନ୍ତି, ତାଙ୍କ ପାଖକୁ ବି ଆପଣ ମେସେଜ ପଠେଇଛନ୍ତି।
କାଇଁ, ଏମିତି ହେଇଛି କି?
ହଁ, ହେଇନି କେମିତି?
ନା, ନା।
ଜନାର୍ଦ୍ଦନ ପତି, ସିଏ ସିପିଏମ ଲୋକ।
ଓହୋ।
ସିଏ କେବେଠୁ ଦା ହାତୁଡି ଧରିକି ଅଛନ୍ତି। ଆପଣ ତାଙ୍କୁ ଗୋଟେ ମେସେଜ ପଠେଇ ଦେଇଛନ୍ତି କଣ ଯେ ସିଏ ଆମ ମେମ୍ବର ହେଇଗଲେ ବୋଲି?
ଓ, ଏଇ ଗୋଟେ ସାମାନ୍ୟ ଘଟଣାଟେ ବାଇଚାନ୍ସ କେମିତି ମିଷ୍ଟେକ୍ ହେଇଯାଇଛି ଆଉ ଆପଣ ଏଇ କଥାଟାକୁ ଧରୁଛନ୍ତି।
ନା ନା, ଏମିତି କହିଲେ ହବ? ବାଇ ମିଷ୍ଟେକ୍ ହେଲେ ଗୋଟେ ଘଟଣା ହେଇଯାଇଥିଲେ ହେଇଥାନ୍ତା ଆଜ୍ଞା, ସେମ୍ ଘଟଣା ଆହୁରି ରିପିଟ୍ ହେଇଛି।
କଣ ହେଇଛି?
ଇଏ ବିଜେଡିର ମୁଖପାତ୍ର ସମୀର ଦାସ।
ଓହୋ।
ଆମ ଦଳ ତରଫରୁ ତାଙ୍କ ପାଖକୁ ଗୋଟେ ମେସେଜ ଯାଇଛି।
ଆଚ୍ଛା, ଆଚ୍ଛା।
ସିଏ ଆଜ୍ଞା ଯୋଉ ଭଳିଆ ସାମ୍ବାଦିକ ମାନଙ୍କୁ ଡାକି ସେଦିନ ଅପମାନ ଦେଲେ, ଆଉ ସେ କଥା କହନ୍ତୁନି।
ସେ କଥା କଣ କି ନୀଳମଣି ବାବୁ, ଆମେ ମେସେଜ ପଠେଇବା ପାଇଁ, ମେମ୍ବରସିପ ଗ୍ରହଣ କରିବା ପାଇଁ କମ୍ପାନୀ କି ଦାୟିତ୍ୱ ଦେଇଦେଇଛୁ।
ହଁ, ନା, ନା।
କମ୍ପାନୀ ବାଲା କେବଳ ନମ୍ବର ଦେଖିକି ମେସେଜ ପଠଉଛନ୍ତି, ସେମାନେ ଜାଣୁନାହାନ୍ତି ଇଏ ଜନାର୍ଦ୍ଦନ ପତି, ଇଏ ସମୀର ଦାସ, ଏମିତି ନାଁ ଦେଖିକି ସେମାନେ ମେସେଜ ପଠଉନାହାନ୍ତି।
ନା ନା, ସେ ତ ନମ୍ବରକୁ ପଠେଇ ଦଉଥିଲେ, ଆଉ କଣ?
ଯଦି ୟା ଭିତରେ ମାନେ ଭୁଲ ଭାଲ ହେଇକି ମେମ୍ବର ସଂଖ୍ୟା ଆମର ବଢି ଯାଇଛି କି ଆମର ମେମ୍ବରସିପ ନବାକୁ ଚାହୁଁନାହାନ୍ତି, ଆମେ ସେମାନଙ୍କ ପାଖକୁ ଯିବୁ। ଆମେ ବାରମ୍ବାର ସେମାନଙ୍କ ପାଖକୁ ଯିବୁ, ମୋଦିଙ୍କର କାର୍ଯ୍ୟକଳାପ ବିଷୟରେ ଆମେ ତାଙ୍କୁ ବୁଝେଇବୁ। ତା ସତ୍ତ୍ୱେ ଯଦି ସେମାନେ ଚିନ୍ତା କଲେ ନାଇଁ, ଆମେ ବିଜେପିର ସଦସ୍ୟ ହେବୁ ନାହିଁ, ତାହେଲେ କିଛି କଥା ନାହିଁ, ଆମେ ସେମାନଙ୍କୁ ବାଧ୍ୟ କରିବୁନି, ଆମେ ସେମାନଙ୍କର ମେମ୍ବରସିପ କାଟିଦେବୁ।
ବାଧ୍ୟ ବାଧକତା କାହାକୁ ନାହିଁ।
ନା।
ଆଚ୍ଛା।
ନନା, ମୁଁ ଛୋଟ ତୁଣ୍ଡରେ ଗୋଟେ ବଡ଼ କଥା କହିବି।
କହୁନାହାନ୍ତି।
ଆମେ ତ ବିଜେଡି ବାଲାଙ୍କଠୁ ମେଣ୍ଟ ଭାଙ୍ଗିବା ପରଠୁ 2009ଠୁ ଏପର୍ଯ୍ୟନ୍ତ ଯେତେ ଇଲେକ୍ସନ ଯାଇଛି ଗୋଟାରେ ଜିତି ପାରୁନେ।
ହଁ ହଁ ଆଚ୍ଛା ଆଚ୍ଛା।
ହଁ, ଆ ଦ୍ୱାରା ଆମର ମେମ୍ବର ସଂଖ୍ୟା ବଢୁଛି ବୋଲି ଆପଣ କେମିତି କହୁଛନ୍ତି, ମୁଁ ତ ଜାଣିପାରୁନି।
ଏଇ ନୀଳମଣି ବାବୁ, ଆପଣଙ୍କର ଟିକେ ଦୂରଦୃଷ୍ଟି ନାହିଁ ଲାଗୁଛି। ଆଉ କି ଆମେ ରାଜ୍ୟ ବିଜେପି ଆମର ରାଜ୍ୟରେ ଜିତି ପାରୁନି, ହେଲେ ସେଣ୍ଟରରେ ତ ଆମର ଶାସନ ଚାଲିଛି ନା ନାଇଁ?
କ'ଣ ଦୂରଦୃଷ୍ଟି?
ଆମେ ଜିତିନେ କେମିତି?
ହଁ, ଆଚ୍ଛା, ତାହେଲେ ସେଇ କଥାକୁ ଭାବିକି ଖୁସି ହବା କଥା।
ଆମେ ଜିତିଛେ।
ଆଉ
ହଁ, ଆମର ମେମ୍ବରସିପ ବଢିଛେ, ଆମେ ଜିତିଛେ।
ହେଲା ଯେ ନନା, ଆପଣ ହେଲେ ସ୍ଥିତପ୍ରଜ୍ଞ ଲୋକ। ଆପଣ ଯଦି ଏତିକି ଟିକେ ଖୁସିରେ ଏତେ ମିଠା ଖାଇବେ, ମତେ ତ ଲାଗୁଛି ଆମ କର୍ମୀମାନେ ପୁରା ଶିରା ଭିତରେ ବୁଡ଼ିକିରି ରହିବେ ବୋଲି।
ଆରେ ନା ନା ନା, ସେମିତି ନାହିଁ। ମିଠାଟାକୁ ଆମେ ବି ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ, ନହେଲେ ଭବିଷ୍ୟତରେ ଡାଇବେଟିସ୍ ବାଲା ଆମକୁ ଭୋଟ ନ ଦେଇପାରନ୍ତି।
ହଁ, ସେଇଆ ତ ମତେ ଲାଗୁଛି। ଆଉ ଏ ନନା, ମତେ ଲାଗୁଛି ଓଡ଼ିଶା ଲୋକ ଆଉ ଆମଠୁ ଏମିତି ମିଠା ଖାଇବାକୁ ଚାହୁଁନାହାନ୍ତି।
ହଁ, ଆଉ କେମିତି ମିଠା ଖାଇବାକୁ ଚାହୁଁଛନ୍ତି ନୀଳମଣି?
ଓଡ଼ିଶା ଲୋକ ଚାହୁଁଛନ୍ତି ଆମେ ଯେବେ ଗାଦିରେ ବସିକି ତାଙ୍କୁ ମିଠା ଖୁଆଇବା, ତାହେଲେ ସେ ଯାଇକି ଖାଇବେ।
ଦେଖ ନୀଳମଣି, ଆମେ ମିଠା ଖାଇ ଚାଲିବା, ଖୁଆଇ ଚାଲିବା, ତେଣିକି ଉପର ବାଲାଙ୍କ ଇଚ୍ଛା।
ଆଜ୍ଞା ଆଜ୍ଞା।
Very beautiful performance. ଆଉ ମୁଁ କିଛି କହିବିନି, ଡିରେକ୍ଟଲି ନେଇଯିବା ମାଧବ ସାର୍ଙ୍କର କମେଣ୍ଟସ୍, କ'ଣ କହିବେ?
ମୁଁ ମୂଳରୁ ଏଇ ଦୁଇ ଜଣଙ୍କର, ଏଇ ଯୋଡ଼ିଙ୍କର କାର୍ଯ୍ୟକ୍ରମ ଦେଖି ଆସିଛି। ଏ ଯୋଡ଼ିଙ୍କି ଯିଏ ଚଏସ୍ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆପଣଙ୍କର ଅଭିନୟ କଳା କୌଶଳ ଦର୍ଶକମାନଙ୍କ ମନରେ ଦାଗ ହେଇ ରହିଗଲା।
Thank you so much, sir. ସାର୍ଙ୍କୁ ଏତେ ଭଲ ଲାଗିଲା ଆପଣଙ୍କ ପରଫର୍ମାନ୍ସ, କବିତା ଶୁଣେଇଲେ। ଦେଖିବା ଜ୍ଞାନ ଭାଇ କ'ଣ କହୁଛନ୍ତି, କ'ଣ କହିବେ?
56 ଇଞ୍ଚର ଦେଖାଇକେ ବକ୍ଷ, ବୋଲେ ଆମ୍ଭ ସଭ୍ୟ ଯେ 30 ଲକ୍ଷ, ଆନ ବୋଲେ ଦେଖି ନାହ କି ଏଥର ନିର୍ବାଚିତ ସଭ୍ୟ 117, ଆନ ବୋଲେ ଆମ୍ଭେ ସର୍ବ ପୁରାତନ ଅର୍ଦ୍ଧେକ ଶତାବ୍ଦୀ କରିଛୁ ଶାସନ। ଏହି ଦରବାରେ ଯେତେ ସଭ୍ୟ ନରେ ସେଥିରୁ ଥକାଏ 4 ବର୍ଷ ପରେ, ଆନ ଦରବାରେ ହେବେଟି ତଲବ, ଭୋଟ ସମୟ ଯେବେ ତ ଆସିବ, ଭୋଟ ସମୟ ଯେବେ ତ।
Viewers, এই ସୁନ୍ଦର ପରଫର୍ମାନ୍ସ ପରେ ଆପଣଙ୍କ ପାଇଁ ଅଛି ଆଗକୁ ଆଉ ଗୋଟିଏ ହଟକେ ପରଫର୍ମାନ୍ସ, ବଟ୍ ତା ପୂର୍ବରୁ ନେଇଯିବା ଆସନ୍ତୁ SARP Hospital presents the Great Odisha Political Circus ରେ ଆଉ ଗୋଟିଏ ଛୋଟ break. We will be right back.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ମାନେ SARP Hospital presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ଗତ ଜାତୀୟ ପଞ୍ଚାୟତିରାଜ ଦିବସରେ ମୋଦିଜୀ ଡିକ୍ଲେୟାର କରିଛନ୍ତି ଯେ ବସ୍ ଏତିକି ହେଇଗଲା, ଆଉ ଚଳିବନି ସରପଞ୍ଚ ପତି ପରମ୍ପରା। ଆପଣମାନେ ଚିନ୍ତା କରନ୍ତୁ, ଏଇ ଘଟଣା ପରେ କ'ଣ ହବ ମହିଳା ସରପଞ୍ଚ ମାନଙ୍କର ଅବସ୍ଥା ଆଉ ସେମାନଙ୍କର ପତିମାନଙ୍କର ଅବସ୍ଥା। ସମୀକ୍ଷା କରିବାକୁ ଆସୁଛନ୍ତି ସତ୍ୟ ଆଣ୍ଡ ସତ୍ୟବ୍ରତ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା।
ଆଚ୍ଛା, କୁଆଡ଼େ?
ଆଜ୍ଞା ଆଜ୍ଞା, ନମସ୍କାର।
ହଁ, ନମସ୍କାର ନମସ୍କାର। କୁହ, ଯାଅ, ତମେ ଆସିଲ, ଖାଁ ଖାଁ ଲାଗୁଥିଲା, ତମେ ଆସିଗଲ।
ଆଜ୍ଞା।
ହଁ, କୁହ।
ଆଜ୍ଞା ଆଜ୍ଞା, ଇଏ ଆଜ୍ଞା ସରପଞ୍ଚ ନାହାନ୍ତି କି?
ମାନେ ସରପଞ୍ଚ ନାହାନ୍ତି ମାନେ ତମକୁ କଣ ଦେଖାଯାଉନି ସରପଞ୍ଚ ନାହାନ୍ତି କି? କିଏ, ମୁଁ ପୁରା ସରପଞ୍ଚ ଥିଲି, ଦିଟା ଟର୍ମ ମୁଁ ସରପଞ୍ଚ ଥିଲି, ଆଉ କଣ ସରପଞ୍ଚ ନାହାନ୍ତି କି?
ମାନେ ଆପଣ ସରପଞ୍ଚ ଥିଲେ ତ?
ହଁ
ମୁଁ ତ କ'ଣ ଜାଣିଛି ଆମ ଗାଁ ପଞ୍ଚାୟତ ମହିଳା କୋଟାରେ ସରପଞ୍ଚ ଥିଲେ, ଆମର ମହିଳା ସରପଞ୍ଚ।
ହଁ,
ଆପଣ କ'ଣ, ଆପଣ କିଏ?
କିଏ ବାବୁ, ମହିଳା ସରପଞ୍ଚ ସିନା ବର୍ତ୍ତମାନ ମହିଳାଟା, ସିଏ କଣ ଆସିକି ଗୋଟେ ପଞ୍ଚାୟତ ଅଫିସ ଘରେ ବସିବ, ଲାଜ କୁଳିଟା, ସିଏ ଆଉ ଆସିବ କଣ?
ଆଚ୍ଛା,
ତେଣୁ କାମ ତ ସବୁ ମୁଁ କରୁଛି, ତେଣୁ ମୁଁ ଅଛି ଅଫିସରେ, ତମର କାମ କଣ କୁହ, ଆମେ କାମ କରିଦବା, କଣ ଅଛି ଅସୁବିଧା କୁହ।
ନା ନା, କାମ ମାନେ ଆପଣ ସରପଞ୍ଚ ନୁହନ୍ତି, କିନ୍ତୁ ଆପଣ ସରପଞ୍ଚଙ୍କ ସିଟ୍ରେ ବସିବେ।
ମାନେ ସରପଞ୍ଚ ନୁହନ୍ତି ମାନେ କଣ? ମୁଁ ପୁରା କହୁଛି ପୂର୍ବରୁ ଦୁଇଟା ଟର୍ମ ମୁଁ ସରପଞ୍ଚ ଥିଲି, ଆଉ ସରପଞ୍ଚ ନୁହନ୍ତି କଣ? ସରପଞ୍ଚ ମୁଁ ଏବେ ସରପଞ୍ଚ ନଥାଇପାରେ, ଏବେ ମୋ ସ୍ତ୍ରୀ ସରପଞ୍ଚ, ମୁଁ ହଉଛି ସରପଞ୍ଚଙ୍କ ପତି, ହେଲା ଆଉ କଣ?
ଓହୋ, ନାଇଁ ନାଇଁ, ମୋ କହିବା କଥା ଆପଣ ସିନା ମୋ କାମଟା କରିଦେବେ କିମ୍ବା ଏଇ ଅଫିସ ଭିତରେ ଆପଣ ସରପଞ୍ଚଙ୍କ କାମଟା କରିଦେଉଛନ୍ତି, ବାହାରେ ଲୋକମାନଙ୍କର କାମ ସେସବୁ କାମ କିଏ କ'ଣ ଆପଣ କରୁଛନ୍ତି?
ହଁ, ଭାରି ରାଇଟିଆ ଲୋକଟା ଯାହା ଜଣା ପଡୁଛି, ଇଏ ମାନେ ଏଭଳିଆ ପ୍ରଶ୍ନ ପଚାରି ଦଉଛି। ଆରେ ତମେ ଜାଣିବା ଦରକାର, ସ୍ତ୍ରୀ ଲୋକଟା ଘର ଭିତର କାମ କରୁ କରୁ ତାକୁ ସମୟ ଅଣ୍ଟୁନି, ସିଏ ପୁଣି ଯାଇ ଗୋଟେ ବାହାର କାମ କରିବ, ଆଉ ମୁଁ ଅଛି କଣ ପାଇଁ? ମୁଁ ବାହାର କାମ କରିବି, ସିଏ ତାର ଘର କାମ କରିବ, ଆଉ କଣ?
କି କଥା ଆପଣ କହୁଛନ୍ତି ଦେଖିଲେ। ଆରେ ଇଏ ସରପଞ୍ଚ ହେଲେ, ମହିଳା ସରପଞ୍ଚ ସିଏ ଘର କାମ କରିବେ, ଘର କାମ କରିବେ ବୋଲି କ'ଣ ବାହାର କାମ କରିବେନି ନା ଲୋକମାନଙ୍କର କାମ କରିବେନି?
ହଁ, ତା ମାନେ ଇଏ ଯାହା କହୁଛନ୍ତି ମୋ ସଂସାର ଉଜୁଡ଼ିଆ କଥା।
ମାନେ
ଏଠି ରୋଷେଇବାସ ସିଏ କରିବନି, ପିଲା ଛୁଆ ଧନ୍ଦା ସିଏ ବୁଝିବନି, ସିଏ ଯାଇକି ବାହାରେ ବୁଲିବ, ମୁଁ କଣ ରୋଷେଇ କରିବି ନା କଣ ତା ପାଇଁ ଘରେ? ଇଏ କି ଆଶ୍ଚର୍ଯ୍ୟ କଥା!
ନା ନା, ମୁଁ ସେ
କାମ ତମର କଣ ଅଛି କହୁନ, କୋଉ କାମ ଅଟକିଛି କି ତମର?
ନା ନା ନା, ମୋର କାମ
ହଁ, କେ ପଞ୍ଚାୟତ ସାରା ଗୋଟେ ଟର୍ମ ପୁରିବାକୁ ବସିଲାଣି, କାହାରି କାମ ଅଟକିନି, କେହି ଅବଜେକ୍ସନ କରୁନାହାନ୍ତି, ଇଏ କୋଉ ରାଇଟିଆ ଲୋକ ଆସିକି ଇଏ ମତେ କଣ? ମୁଁ
ନାଇଁ, ମତେ ଗୋଟେ କଥା କହିଲେ, ଆପଣ ସିନା ଏଇଠି କରିଦଉଛନ୍ତି କାମ, ଯୋଉ ବାହାରେ ଯୋଉ ମିଟିଂ ଫିଟିଂ ହଉଛନ୍ତି ସେସବୁ ଆପଣ ଆଟେଣ୍ଡ କରୁଛନ୍ତି ତାହେଲେ?
ହଁ ହଁ, ନାଇଁ, ପ୍ରଥମ କଥା ହଉଛି ଯେ ମୋ କାର୍ଯ୍ୟାଳୟ ସିଏ ସମ୍ଭାଳୁଛି, ତା କାର୍ଯ୍ୟାଳୟଟା ମୁଁ ଏଠି ସମ୍ଭାଳୁଛି।
ହଁ।
ତାପରେ ମିଟିଂ କଥା ଯୋଉ କହିଲ, ମିଟିଂ ମାନେ ପଞ୍ଚାୟତ ସ୍ତରରେ ଯୋଉ ଛୋଟ ମୋଟ ମିଟିଂ ହେଲା, ସବୁ ଗୁଡାକ ମୁଁ ମ୍ୟାନେଜ କରିନେଉଛି। କିନ୍ତୁ ବାହାର ମିଟିଂ ବି ମୁଁ ଆଗରୁ ମ୍ୟାନେଜ କରୁଥିଲି।
ହଁ।
ମତେ ଥରେ କଲେକ୍ଟରେଟରେ ମିଟିଂ ଡକା ହେଲା, ମୁଁ ଯାଇକି ସେଠି ବସିଯାଇଛି ଚେୟାରରେ। ଆଉ କଲେକ୍ଟର ପଚାରିଲେ, ବନମାଳୀପୁର ସରପଞ୍ଚ କିଏ? ମୁଁ ଛିଡ଼ା ହେଇ ପଡ଼ିଲି।
ମାନେ?
ସେଇଠୁ ସେ କହିଲେ, ଏଇରେ ବନମାଳୀପୁର ତ ମହିଳା ସରପଞ୍ଚ, ତମେ କିଏ? ନା ମୁଁ କହିଲି, ସାର୍, ମୁଁ ସରପଞ୍ଚଙ୍କ ପତି। ନା, what nonsense, ମତେ ଏମିତି କହି ଗାଳି ଦେଲେ। ସେଇଦିନ ଠାରୁ ମୁଁ ଆଉ ଯାଉନି। ବରଂ ଯେତେବେଳେ ଡାକରା ଆସୁଛି ଉପରୁ ମିଟିଂ ଫିଟିଂ ହବ ବୋଲି, ମୁଁ ଗାଡ଼ିରେ ଲୋଡ କରିକି ତାକୁ ନେଇଯାଉଛି, ନେଇକି ମିଟିଂ ସ୍ଥଳରେ ପହଞ୍ଚେଇ ଦଉଛି।
ହଁ।
ସିଏ ମିଟିଂ ଆଟେଣ୍ଡ କଲା, ମୁଁ ବାରଣ୍ଡାରେ ଟହଲ ମାରିଲି, ଆଉ କ'ଣ।
ମାନେ ଆପଣ କାହିଁ ବାରଣ୍ଡାରେ ଟହଲ ମାରୁଛନ୍ତି?
ଆଜ୍ଞା, ବାରଣ୍ଡାରେ ଟହଲ ମାରିବେନି? ସିଏ ମିଟିଂରେ ବସିକି ସିଏ କେବେ ସେ ମିଟିଂରେ ଧ୍ୟାନ ଦେଇପାରିବ କି? ସ୍ତ୍ରୀ ଲୋକ, ତାର ଦୁନିଆ ହିସାବ।
ହଁ
ସିଏ ତେଣେ କୋଉଠି ବଡି ଶୁଖେଇଛି, କୋଉଠି ଶାଢୀ ଶୁଖେଇଛି, ସେ କଥା ସିଏ ଚିନ୍ତା କରୁଥିବ।
ହଁ।
ଯଦି କଥାଟା ମିଟିଂରେ କ'ଣ କଥା ଡିସ୍କସନ ହେଲା, ସେ କଥାଟା ଯଦି ଜାଣି ନ ପାରିବି, ତାହେଲେ କାମ ତ କରିବାକୁ ପଡ଼ିବ ମତେ, ମୁଁ ଆସିକି ହଇରାଣ ହେବି ନା ନାହିଁ? ତେଣୁ ମୁଁ ବାରଣ୍ଡାରେ ଥାଇ ଖାଲି ମିଟିଂରେ କ'ଣ ଡିସ୍କସନ ହଉଛି ସେଟା ଉଣ୍ଡୁଥାଏ। ସେଇଟା ହଉଛି ମୋର କାମ।
ନାଇଁ ନାଇଁ ଆଜ୍ଞା, ଠିକ କଥା ଯେ, କିନ୍ତୁ ଗାଁ ହଉଛି ଦେଶର ହୃଦୟ।
ହଁ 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 ହଁ
ଗାଁର ଉନ୍ନତି କଥା ସରପଞ୍ଚ ଚିନ୍ତା କରିବ, ଗାଁର ଉନ୍ନତି କଥା କ'ଣ ଆପଣ ଚିନ୍ତା କରୁଛନ୍ତି?
ହଁ, ମୁଁ କିରେ କିରେ କାମ କରୁଛି, ମୁଁ ଉନ୍ନତି ମୁଁ ଚିନ୍ତା କରିବି ନା ଆଉ କିଏ ଚିନ୍ତା କରିବ? ସ୍ତ୍ରୀ ଲୋକର କେତେ ମଥା, ସିଏ କେତେ ଉନ୍ନତି କଥା ଚିନ୍ତା କରିବ?
ମାନେ?
ତା ଛଡା ସିଏ କ'ଣ ଆମର ଆରପଟ ସାହି, ତଳ ସାହି, ଉପର ସାହି, ସେଗୁଡ଼ା ସବୁ ତ ସିଏ ଭଲରେ ଦେଖିନି। ଆଉ ସିଏ କ'ଣ ଜାଣିଛି କୋଉ ରାସ୍ତାଟା କଂକ୍ରିଟ ହବ କି କୋଉ ଗାଁକୁ ପୋଲ ହବ, ସେ କଥା ସିଏ ଜାଣିନି। ତାପରେ ସିଏ ଜାଣିବା ଭିତରେ ଯଦି ବି ତାକୁ ଜୋର ଜବରଦସ୍ତ ନେଇକି ମୁଁ ଠିଆ କରିବି, ସିଏ କ'ଣ ବାଲି ସିମେଣ୍ଟ ଭାଗ ମାପ ଜାଣିପାରିବ ନା କ'ଣ? ସେ ଠିକ ଠାକ ମିଶେଇ ଦେବେ, ସେଥିରେ ଦେଖିଲା ବେଳକୁ ମୋର ଲସ୍ ନା ନାହିଁ? ମୁଁ ସେଟାକୁ ଜଗିବି ନା ଆଉ ସିଏ କ'ଣ ଘର ଭିତରେ ରହିବ, ମୁଁ ଏଇଟା ସବୁ ଜଗିବି?
ହଉ ହେଲା, ଆପଣ ଟିକେ ଡାକୁନାହାନ୍ତି।
କାହାକୁ
ସରପଞ୍ଚକୁ ଡାକନ୍ତୁ ଟିକେ।
କିରେ? ସରପଞ୍ଚକୁ ଡାକିବି କ'ଣ? ମୁଁ ପୁଣି କ'ଣ ସରପଞ୍ଚକୁ ଡାକିବାକୁ ପଡ଼ିବ? ମୁଁ ପୁରା କହୁଛି ଅଫିସ ମୁଁ ସମ୍ଭାଳୁଛି, ତମର କ'ଣ କାମ ଅଛି କହୁନ। ମୁଁ ତମକୁ
ନାଇଁ ନାଇଁ, ମୋର ଗୋଟେ ସରପଞ୍ଚଙ୍କର ଲେଖା ଦରକାର।
ହଁ, ଲେଖା ଦରକାର, ମୁଁ ଆମେ ଲେଖିଦବା।
ହଁ।
କ'ଣ ସରପଞ୍ଚଙ୍କ ଲେଖା କ'ଣ ମୁଁ ଜାଣିନି ନା? ମୁଁ ଦିଟା ଟର୍ମ ଥିଲି, ମୁଁ ଦୁନିଆ ଲେଖା ଲେଖିଛି, ଇଏ ମୁଁ ଲେଖିଦେଇ ପାରିବି।
ନାଇଁ ନାଇଁ, ଆପଣ ଲେଖିଦେବେ ଯେ, କିନ୍ତୁ ଦସ୍ତଖତଟା ତାଙ୍କ ଦରକାର ନା।
ଦସ୍ତଖତ କଥା କହୁଛ, ଏଇ ଫାଇଲଟା ସାରା ଯେତେକ ପର୍ଚି ଅଛି ସବୁ ଗୁଡାକ ଦସ୍ତଖତ ହେଇକି ଥୁଆ ହେଇଛି।
ମାନେ?
ମାନେ ଆଗୁଆ ଦସ୍ତଖତ ହେଇକି ଥୁଆ ହେଇଛି। କେବଳ ଲେଖା କ'ଣ ହବ ମୁଁ ସେଟା ଲେଖିଦେବି, ଲାଷ୍ଟକୁ ଖାଲି ଯାହା ଗୋଟେ ଷ୍ଟାମ୍ପ ବାଡ଼େଇକି ତମକୁ ଦେଇଦେବି, ତମେ ତୁମ ନେଇକି କାମ କରିବ। ଏଥିରେ ଆଉ ଅସୁବିଧା କ'ଣ ଅଛି?
ତାହେଲେ ଯାହା ଜଣା ପଡୁଛି ଏବେ ତାଙ୍କ କାମ ଅପେକ୍ଷା ଆପଣଙ୍କର ବହୁତ କାମ ବଢିଯିବ।
ମୋର ବହୁତ କାମ ବଢିଯିବ କେବଳ ନୁହେଁ, ମୋ 3 ଗୁଣ କାମ ବଢିଯିବ।
ହଁ, ତିନି ଗୁଣ କାମ।
ହଁ, କାରଣ ମୋଦି ଏବେ ଡିକ୍ଲେୟାର କରିଛନ୍ତି ପ୍ରତି ପଞ୍ଚାୟତକୁ 3 ଗୁଣ ଅନୁଦାନ ଅଧିକା ଆସିବ।
ଆଚ୍ଛା।
ତେଣୁ 3 ଗୁଣ ଅଧିକା ଅନୁଦାନ ଆସିବ ମାନେ ଚିନ୍ତା କରିପାରୁଛ ତ କାମ କ'ଣ? ଯୋଉ ଗାଁକୁ ଗୋଟେ ପୋଲ ହେଇଛି, ସେଠି ମତେ 3ଟା ପୋଲ କରିଦେବାକୁ ପଡିବ, ନାଇଁ କି?
ଆରେ ହଁ
ଯୋଉ କଂକ୍ରିଟ ରାସ୍ତା ଗୋଟେ ସ୍ତର ହେଇଛି କଂକ୍ରିଟ, ସେଟାକୁ 3 ସ୍ତର କରିଦେବାକୁ ପଡିବ।
ହଁ।
କାରଣ ପଇସା ଏତେ ଆସିବ, ତାକୁ ସମ୍ଭାଳିବ କେଉଁଠି? ଗୋଟେ ପଞ୍ଚାୟତରେ ତ ପୁଣି ତାକୁ ସାରିବ ନା ନାଇଁ?
ନା, ଠିକ ଯେ, କିନ୍ତୁ ଏଇ ଯୋଉ ତିନି ସ୍ତର ଗୋଟେ ରାସ୍ତା ଉପରେ କଲେ ଲାଭ କଣ ହବ?
ନହେଲେ ପୁଣି ଲାଭ ହବନି। ଆଉ କଣ ବିରୋଧୀ ଦଳ ମତେ କହିବେ ନା କଣ, ତମେ ପଇସା ଆସିଥିଲା ଫେରିଗଲା, ଏକଥା କହିବେ ନା କଣ? କି ରାସ୍ତା ଯୋଉଟା ହେଇଛି 3 ସ୍ତରର, ସେଟା ହେଲେ ତା ଉଚ୍ଚତା ବଢିବ ତ, ଲମ୍ବରେ ନ ବଢୁନାହିଁ, ଉଚ୍ଚତା ବଢିବ।
ହଁ, ତାହେଲେ ଆଜ୍ଞା ଆମ ଗାଁରେ ସେ ଯୋଉ ଭଗବତୀ ପୀଠ, ସେଇ ରାସ୍ତାଟା ଏଥର ହେଇଯିବ ଆଉ।
ହଁ, ଭଗବତୀ ପୀଠ, ନା ନା ନା, ସେ ଅନୁଦାନ କଥା ଏବେ ଚିନ୍ତା କରନି, ଏବେ ଚିନ୍ତା
ମାନେ ଗାଁରୁ ଭଗବତୀ ପୀଠ ପର୍ଯ୍ୟନ୍ତ ଯୋଉ ରାସ୍ତାଟା, ସେଇ ରାସ୍ତାଟା ଏଥର ହେଇପାରିବନି?
ନା, ସେଟା ଅନ୍ୟ କୋଉ ଯୋଜନାରେ ଆସିବ, ତାକୁ ଦେଖିବା ପଛରେ।
ଆଉ କୋଉ ରାସ୍ତାଟା ହବ?
ଯୋଉଟା ଏଇଟା ଯୋଉ ପ୍ରଥମ କଥା ହଉଛି, ପଞ୍ଚାୟତ ଅଫିସ ପାଖରୁ ସରପଞ୍ଚଙ୍କ ଘର ପର୍ଯ୍ୟନ୍ତ ସେଇ ଯୋଉ ରାସ୍ତାଟା, ସେଇଟା ଆଗ କରିଦେବାକୁ ପଡିବ।
ମାନେ ସେଟା ବା ହେଇଛି।
ସେଟା ହେଲେ କଣ ହବ କିରେ? ହେଲେ ବି ଆହୁରି ଫିନିସିଂ ହେଇକି ହବ। ଅଧିକ ପଇସା ଆସୁଛି ମାନେ 3 ସ୍ତରରେ ଆମେ କରିଦେବା। କାରଣ ଯିଏ MLA ଆସିଲେ ସରପଞ୍ଚ ଘରକୁ ଆସିବେ, ନହେଲେ ପଞ୍ଚାୟତ ଅଫିସକି ଆସିବେ।
ହଁ, ଆଚ୍ଛା।
MP ଆସିଲେ ସେଇଠିକି ଆସିବେ, କଲେକ୍ଟର ଆସିଲେ ସେଇଠିକି ଆସିବେ। ସେଇ ରାସ୍ତାଟା ଯଦି ମୁଁ ଚକଚକ ନ କରିବି, ତାହେଲେ ଇଏ ମୋ ସ୍ତ୍ରୀ ସୁଧା ଶୁଣିବ ମୋ ପାଇଁ, ମୁଁ ଏଇଟା କଣ ସହିପାରିବି?
ଭଲ କଥା କହୁଛନ୍ତି ଆପଣ ଆଉ।
ହଁ,
ହଁ, ଆପଣ ଭଲ କଥା କହୁଛନ୍ତି।
ଭଲ କଥା କଣ ଆଉ ଖରାପ ଏଥିର କିଛି ନାହିଁ।
ସରକାର ନାରୀଙ୍କୁ କ୍ଷମତା ଦେଇଛନ୍ତି, ମହିଳାଙ୍କୁ ଶକ୍ତିଶାଳୀ କରିଛନ୍ତି।
ହଁ ହଁ ହଁ
ମହିଳାଙ୍କୁ ଶକ୍ତିଶାଳୀ କରିବା ପାଇଁ ପଞ୍ଚାୟତ ସ୍ତରରେ ସେମାନଙ୍କ ପାଇଁ ରିଜର୍ଭେସନ କୋଟା କରିଛନ୍ତି।
ହଁ
ଆପଣ ମହିଳାଙ୍କର ସରପଞ୍ଚଙ୍କର ପତି ହେଲା ବୋଲି ଆପଣ ଆଗେ ଚେୟାରରେ ବସୁଛନ୍ତି।
ହଁ, ନା ଚେୟାର ଇଏ କି କଥା?
ଆପଣ ଆଗେ ଚେୟାର ଛାଡ଼, ଆପଣ ଆଗେ ଚେୟାର ଛାଡ଼ନ୍ତୁ।
ନା ନା ନା, ରୁହ ରୁହ, କଥା ଆଗେ ବୁଝ।
କଣ କଥା?
ଚେୟାର ଛାଡ଼ିଦବା କଥା କଣ?
ମାନେ?
କିଏ କଥା ହଉଛି, ମୁଁ 2ଟା ଟର୍ମ ୟା ପୂର୍ବରୁ ସରପଞ୍ଚ ଥିଲି।
ହଁ,
ହଠାତ୍ ଯେତେବେଳେ ପୁରୁଷ ସିଟଟା ଯେତେବେଳେ ମହିଳା ହେଇଗଲା, ମୋ ସ୍ତ୍ରୀ ହବନି ଆଉ କଣ ମୁଁ ଯାଇକି ଆଉ କୋଉ ସ୍ତ୍ରୀ ଲୋକକୁ ଛିଡା କରେଇବି? ସେଠିକି ଛିଡା କରେଇ ପାରିବିନି। ମୁଁ ମୋ ସ୍ତ୍ରୀକି ଛିଡା କରେଇଲି ବର୍ତ୍ତମାନ।
ନା, ଯଦି ଆପଣ ସରପଞ୍ଚ ଥିଲେ, ତାପରେ ମହିଳା କୋଟା ହେଲା, ଆପଣଙ୍କ ସ୍ତ୍ରୀ ଛିଡା କରିଦେଲେ। ଯଦି ସେଟା SC ST quota ହେଇଥାନ୍ତା?
SC ST quota ହେଇଥିଲେ ମୁଁ ଆମର ଯିଏ ହଳ ଫଳ କରୁଛି ତାକୁ ଦେଖିକି ନହେଲେ ଛିଡା କରିଦେଇଥାନ୍ତି। ସିଏ ହେଲେ ମୋ କ୍ଲୋଜରେ ରହିଥାନ୍ତା। ମୁଁ ଆଉ କଣ ଯାଇକି ଆଉ କୋଉଠି ଖୋଜିବି ନା କଣ? ତୁମେ କଣ କି ଆଶ୍ଚର୍ଯ୍ୟ କଥା କହୁଛ? ଲୋକ ତମକୁ ଯେତେବେଳେ ଇଲେକ୍ସନ, ଯେତେବେଳେ କ୍ୟାମ୍ପେନିଂରେ ଯେତେବେଳେ ମୁଁ ଯାଇଥିଲି, ତମକୁ ମାଛ ଭାତ ମାଂସ ଭାତ କିଏ ଖାଇବାକୁ ଦେଇଥିଲା? ଆଉ ମୋ ସ୍ତ୍ରୀ ଦେଇଥିଲା ନା ମୁଁ ଦେଇଥିଲି? ମୁଁ ତମକୁ ଦେଇଥିଲି। ତମେ କଣ ଆସି ମତେ କହିଲଣି ଚେୟାର ଛାଡ?
ଶୁଣନ୍ତୁ, ମୋଦି ବର୍ତ୍ତମାନ କହିଛନ୍ତି ଆଉ ସରପଞ୍ଚଙ୍କ ପତି ପରମ୍ପରା ଚଳିବନି।
ଆଚ୍ଛା।
ବୁଝିଲ? ଏବେ ଯୋଉ ମହିଳା କ୍ଷମତାସୀନ, ସେ ମହିଳା କ୍ଷମତା ସିଏ ଉପଲବ୍ଧି କରିବେ, ତାଙ୍କୁ କ୍ଷମତା ଉପଭୋଗ କରିବାକୁ ଦିଆଯିବ, ସେମାନେ ସରକାରୀ କାର୍ଯ୍ୟରେ ଅଂଶଗ୍ରହଣ କରିବେ। ଆପଣ କାହିଁକି ସରପଞ୍ଚଙ୍କର ପତି ବୋଲି ଚେୟାରରେ ବସିଛନ୍ତି? ଆପଣ ଚେୟାର ଛାଡ଼ନ୍ତୁ।
ନାଇଁ, ଚେୟାର ଛାଡ଼ିଦେବି। ତମେ ଯୋଉ କଥା କହୁଛ ଛାଡ଼ିବି, ମୁଁ ଛାଡ଼ିବି।
ଛାଡ଼ନ୍ତୁ।
ଇଏ ସିନା ମୁଁ ଆସନ ଛାଡ଼ିଦେବି, ହେଲେ ଶାସନଟା କଣ ବଦଳେଇ ଦେଇପାରିବି କି? ଶାସନ ମୁଁ କରିବା କଥାଟା କରିବି।
Awesome performance. ଦର୍ଶକ ବନ୍ଧୁ, ଏଇ ପରଫର୍ମାନ୍ସ ମାଧ୍ୟମରେ ଆମେ ଯୋଉ ମେସେଜ ପହଞ୍ଚାଇବାକୁ ଚାହିଁଛୁ ସମାଜରେ ଆଉ ଆପଣମାନଙ୍କ ପାଖରେ, ଆଶା କରୁଛୁ ନିଶ୍ଚୟ ଭାବରେ ଆପଣଙ୍କ ପାଖରେ ପହଞ୍ଚିଥିବ। କଣ କହିବେ ଜ୍ଞାନ ଭାଇ?
ଖାଲି ନୀତି ପ୍ରଣୟନ କରିଦେଲେ ପରିବର୍ତ୍ତନ ହୁଏ ନାହିଁ।
ଆଜ୍ଞା।
ଟେକ୍ନିକାଲି, ଲିଗାଲି ନାରୀକୁ ସରପଞ୍ଚ କରିଦିଆଗଲା, ସରପଞ୍ଚ ଆସନରେ ବସେଇ ଦିଆଗଲା, କିନ୍ତୁ ମୋରାଲି ଯଦି ସେ ଆସନକୁ ନ ସମ୍ଭାଳେ, ତାହେଲେ କେହି ପରିବର୍ତ୍ତନ କରିପାରିବେ ନାହିଁ। ବାକି ନାରୀ ଜାତିର କଥା କୁହାଗଲା, ଶାଢ଼ୀ ଶୁଖେଇକିରି, ବଡ଼ି ଶୁଖେଇକିରି ଯଦି ସେ ଚାକିରି କରିପାରୁଛି, ଯଦି ଉଡ଼ାଜାହାଜ ଚଲେଇ ପାରୁଛି, ଯଦି ଯୁଦ୍ଧ କରିପାରୁଛି, ସରପଞ୍ଚ ସିଟ୍ରେ ନାରୀ ସମ୍ଭାଳି ପାରିବ ନାହିଁ? ନିଶ୍ଚିତ ଭାବରେ ସମ୍ଭାଳି ପାରିବ। ସେ ମାନସିକତା ଜାଗ୍ରତ ହେବା ଦରକାର। ବହୁତ ବଢ଼ିଆ।
Thank you so much ଜ୍ଞାନ ଭାଇ। ମାଧବ ସାର୍।
ଆମର ରାଜନୈତିକ ବ୍ୟବସ୍ଥା ଏମିତି ହେଇଛି, ଯଦି ଗୋଟେ ପିଅନ ପୋଷ୍ଟ ପାଇଁ ଦରଖାସ୍ତ ଆହ୍ୱାନ କରାଯାଉଛି, ସେଥିପାଇଁ ଯୋଗ୍ୟତା ବାଧ୍ୟବାଧକତା କରାଯାଉଛି। ମାତ୍ର ଜଣେ ନେତା ଯଦି MP ହେଇଯାଉଛି, ତା ପାଇଁ ସେଥିପାଇଁ ଶିକ୍ଷାଗତ ଯୋଗ୍ୟତା କିଛି ନାହିଁ। ଜଣେ ସରକାରୀ କର୍ମଚାରୀ ଯଦି ଅବସର ନେଉଛି, 58 ବର୍ଷରେ ନେଉଛି। ମାତ୍ର ଜଣେ ନେତା ଯଦି ଅବସର ନେଉଛି, କୋକେଇକୁ ଗଲାବେଳ ଯାଏ ସିଏ ତାର ଯାଇକି ଅବସର। ଯେପର୍ଯ୍ୟନ୍ତ ଏ ବ୍ୟବସ୍ଥାକୁ ସୁଧରା ନଯାଇଛି, ସେ ପର୍ଯ୍ୟନ୍ତ ଏଇ ଲୀଳା ଲାଗିଥିବ ଏବଂ ସରପଞ୍ଚଙ୍କ ପତିମାନେ ଶାସନ କରି ଆସୁଥିବେ।
ଭିଉଅର୍ସ, ମନ ଖୋଲି ହସିକି ଫୁଲ୍ ଦମରେ ଏନ୍ଜୟ କରୁଛନ୍ତି ନା? ଆଗକୁ ବି ଏମିତି ଅଛି ଆହୁରି ଏନ୍ଜୟେବଲ୍ ପରଫର୍ମାନ୍ସେସ୍। କିନ୍ତୁ ଏବେ ଆସନ୍ତୁ ନେଇଯିବା SAARF Hospital presents the Great Odisha Political Circus ରେ ଆଉ ଗୋଟିଏ little break. Stay tuned.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ମାନେ SAARF Hospital presents the Great Odisha Political Circus କୁ। ଭିଉଅର୍ସ, ଏବେ ଘୋଷଣା କରାଯାଇଛି ଯେ ଏବେଠାରୁ ଚାଲିବ ସବୁ ଦପ୍ତରର କାର୍ଯ୍ୟ ଓଡ଼ିଆ ଭାଷାରେ, ମାନେ ସବୁ ଅଫିସିଆଲ ୱାର୍କ ଓଡ଼ିଆ ଲାଙ୍ଗୁଏଜରେ ହିଁ କରାଯିବ। ତେବେ ସୁଧୁରୁନି ମନ୍ତ୍ରୀଙ୍କ ଦପ୍ତରର ଇଂରାଜୀ ଭାଷା। କିନ୍ତୁ ଆମର ଓଡ଼ିଆ ସ୍ୱାଭିମାନୀ ଲୋକ ଏଇ କଥାକୁ ସହିଲେ ହବ ତ? ନା, ଏମାନେ ତ ଜମା ଛାଡ଼ିବେନି। ଆଚ୍ଛା, ଟିକେ ଚିନ୍ତା କରନ୍ତୁ, ଯଦି ସଂସ୍କୃତି ମନ୍ତ୍ରୀଙ୍କ ସହିତ ଜଣେ ସ୍ୱାଭିମାନୀ ଓଡ଼ିଆ ଲୋକ ଭେଟ ହୋଇଯାଆନ୍ତି, ତାହେଲେ କ'ଣ ହବ ତାଙ୍କର ବାର୍ତ୍ତାଳାପ ଆଉ କେମିତି ଟ୍ରିଟ୍ କରିବେ, ମାନେ କେମିତି ରିଆକ୍ଟ କରିବେ ଆମର ଏଇ ସ୍ୱାଭିମାନୀ ଓଡ଼ିଆ ଲୋକ? ଆସନ୍ତୁ ଦେଖିବା। Welcome କରିବା ରବୀନ୍ଦ୍ର ଆଣ୍ଡ ଆର୍ତ୍ତତ୍ରାଣଙ୍କୁ। Let's enjoy.
ଇଂଲିଶରେ ସବୁ ଲେଖୁଛ ନାଇଁ?
ଏ ଭାଇ, ତମେ କିଏ କି?
ମୁଁ ହେଲି ଓଡ଼ିଆ ଭାଷା ସୁରକ୍ଷା ମଞ୍ଚର ଜଣେ ମେମ୍ବର। ମୋ ନାଁ ହେଲା ଆର୍ତ୍ତତ୍ରାଣ ମିଶ୍ର, ଗଣିଆ, ନୟାଗଡ଼।
ଆଚ୍ଛା, ଓ ଭାଷା ସୁରକ୍ଷା ସମିତିର ଜଣେ କର୍ମୀ ତମେ?
ହଁ।
ଆଚ୍ଛା ଭାଇ, ମୋ ପାଖରେ କଣ କାମ ଥିଲା ତମର?
ଆପଣଙ୍କ ପାଖରେ?
କଣ କାମ?
ଆପଣ ହଉଛନ୍ତି ସଂସ୍କୃତି ମନ୍ତ୍ରୀ।
ହଁ, ସଂସ୍କୃତି ମନ୍ତ୍ରୀ।
ଓଡ଼ିଶା ସାରା ସବୁ ସରକାରୀ ଅଫିସରେ ଇଂଲିଶରେ କାର୍ଯ୍ୟକ୍ରମ ହଉଛି। ଆପଣ କି ପଦକ୍ଷେପ ନେଇଛନ୍ତି?
ହଁ, ହଉଛି। ପଦକ୍ଷେପ ନଉଛି।
କଣ ପଦକ୍ଷେପ ନେଇଛନ୍ତି?
ଆରେ ଧୀରେ ଧୀରେ ପଦକ୍ଷେପ ଚାଲିଛି, ଧୀରେ ଧୀରେ ସବୁ ପରିବର୍ତ୍ତନ ହଉଛି। ଏତେ ଉଚ୍ଚନ କାହିଁ ତମେ ହଉଛ?
କେତେ ଦିନ ଆଉ ଆପଣ ଏମିତି ସମୟ ଗଡ଼େଇବେ କହି କହି? 1954 ମସିହାରେ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀ ମାନେ ଓଡ଼ିଆ ସରକାରୀ ଭାଷା ଆଇନ ସେ ପ୍ରଣୟନ କରିଥିଲେ।
କରିଥିଲେ।
1954 ମସିହାରୁ ଆଜି ଯାଏଁ ଆପଣଙ୍କୁ ସମୟ ହେଲାନି ସେ ଭାଷା ଆଇନଟାକୁ ପ୍ରଚଳନ କରିବା ପାଇଁ। ଏଥିରେ କହୁଛନ୍ତି ନା କ'ଣ ସମୟ ସୁବିଧା ଦେଖିକି ଆମେ କାମ କରିବା।
ଆରେ ବାବୁ ଦେଖ, ଶୁଣ, ମୁଁ ବର୍ଷେ ହେଲା ସଂସ୍କୃତି ବିଭାଗର ପାଇଛି। ମୁଁ ବର୍ଷେ ହେଲା ମନ୍ତ୍ରୀ ହେଇଛି। ମୋର ଯେତିକି ସମ୍ଭବ ମୁଁ ସେତିକି କାମ କରୁଛି।
ସମ୍ଭବ?
ହଁ, ସମ୍ଭବ ଯେତିକି ମୁଁ ସେତିକି କାମ କରି ଚାଲିଛି।
ପୁଣି ସମ୍ଭବ?
ଆଉ?
କେତେ ଦିନ ଆପଣ ଏମିତି ପୁଣି ସମ୍ଭବ ସମ୍ଭବ କହିକି ସମୟ ଗଡ଼େଇବେ? ସ୍ୱର୍ଗତ ନବକୃଷ୍ଣ ଚୌଧୁରୀ ଆଇନ ଆଣିଲେ, କାମ ହେଇପାରିଲାନି।
ତାପରେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଏ ଆଇନଟାକୁ ପ୍ରଚଳନ କରିବାକୁ ଚେଷ୍ଟା କଲେ, ତଥାପି ବି ହେଇପାରିଲାନି। ତାପରେ ଆପଣ ଏବେ ମନ୍ତ୍ରୀ ଅଛନ୍ତି, ପୁଣି ଖୋଦ ସଂସ୍କୃତି ମନ୍ତ୍ରୀ, ତାପରେ ବି ସେ କାମ ହେଇପାରୁନି। କେତେ ଦିନ ଆପଣ ଏମିତି ସମୟ ଗଡ଼େଇବେ କହି କହିକି?
ଏ ତମେ ତମ କାମ କର, ମୁଁ ଭାଇ ମୋ କାମ କରୁଛି।
ମୁଁ ମୋ କାମ କରିବି ଟି?
ହଁ, କର।
ମୁଁ ମୋ କାମ ତ କରୁଛି। ଯୋଉଠି ଆପଣଙ୍କ କ୍ୱାର୍ଟରରେ ଆଗ ଲେଖା ହେଇଛି ଇଂରାଜୀରେ, ତାକୁ ଆଗ ଲିଭେଇବି, ତାପରେ ଦେଖିବି। ଲିଭେଇ ସାରେ।
ମନ୍ତ୍ରୀଙ୍କ ଚାମ୍ବରରେ ପଶିକି ପୁଣି ମୋ ଇଂଲିଶ ଲେଟରକୁ ତମେ ଲିଭେଇ ଦବ, ଏତେ ସାହସ ତମର? ଆଁ? ଆରେ ଯଦି ଶୁଣ ଭାଇ ଶୁଣ, ତମେ ଆଗ ଦେଖ, ଆମେ ଭାଷା ସାହିତ୍ୟକୁ ଆଗକୁ ନେବାକୁ ଆମେ ବି ଚେଷ୍ଟା କରିବା, ତମେ ବି ଚେଷ୍ଟା କରୁଛ, ଠିକ ଅଛି। ତମେ କଳା ଫଳା ଗୁଡାକ ହାଡ଼େ ରଖ ଆଗ, କଳା ବାଲ୍ଟି ସେଠି ନିଅ।
ନାଇଁ, କଳା ମୁଁ ଧରିଛି, କହୁନାହାନ୍ତି କହନ୍ତୁ।
ନିଅ, ନିଅ, ହଁ, ସିଓର, ନିଅ। କଳା ମାରିକି ନୁହେଁ, ଆମେ ଟିକେ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା, ତାପରେ ଓଡ଼ିଆ ଭାଷା କେମିତି ଆଗକୁ ଯିବ ସେ ବିଷୟରେ ଚିନ୍ତା କରିବା। ଏତେ ଉଚ୍ଛନ୍ନ କଣ ପାଇଁ ତମେ?
ଆଲୋଚନା ପର୍ଯ୍ୟାଲୋଚନା ଆଉ କେତେ ଦିନ ଏମିତି କରିବା? ଓଡ଼ିଆ ନବବର୍ଷ ପାଳନ ହେଉଛି ଯେ କେହି ଜାଣିପାରୁନାହାନ୍ତି। ଇଂରାଜୀ ନବବର୍ଷକୁ ରକ୍ ଷ୍ଟାର ମାଧ୍ୟମରେ ଘରେ ଘରେ ଯାଇକରି ସମସ୍ତେ ତାକୁ ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି। ଆପଣ ଓଡ଼ିଆ ନବବର୍ଷକୁ ପାଳନ କରିବା ପାଇଁ ଏପର୍ଯ୍ୟନ୍ତ କ'ଣ ପଦକ୍ଷେପ ନେଇଛନ୍ତି? ଗୋଟେ ସ୍ୱତନ୍ତ୍ର ମାନେ ଚେଷ୍ଟା କରୁନାହାନ୍ତି, ଉତ୍ସବ ଗୋଟେ କରୁନାହାନ୍ତି, ମାନେ ସାରା ଓଡ଼ିଶା ସମସ୍ତେ ଯେମିତି ଓଡ଼ିଆ ନବବର୍ଷକୁ ପାଳନ କରିବେ?
ଆରେ ଭାଇ, ଆମେ ବି ସ୍ୱତନ୍ତ୍ର ପଦକ୍ଷେପ ନେଉଛୁ। ଆମେ ସ୍ୱତନ୍ତ୍ର ପଦକ୍ଷେପ ନ ନେଉଥିଲେ ଓଡ଼ିଆ ଭାଷାକୁ କ'ଣ ଶାସ୍ତ୍ରୀୟ ମାନତା ମିଳିଥାନ୍ତା? ଆମେ ତା ଲାଗିଛୁ, ତମେ ବି ଲାଗ, କିଛି ଅସୁବିଧା ନାହିଁ। ଆଉ ତାରେ ଭାଇ, ଆମେ କଥାବାର୍ତ୍ତା ହେଲା ବେଳେ ଇଂଲିଶରେ ପଦେ ଅଧେ କହିଦଉଛୁ ନା ନାହିଁ?
ହଁ,
ଆଉ କହିଦଉଛେ। ତେଣୁକରି ଆଗ ଆମେ ନିଜକୁ ପରିବର୍ତ୍ତନ କରିବା, ତାପରେ ଭାଷା ଆପେ ଆପେ ବଦଳିଯିବ, ଅସୁବିଧା କ'ଣ? ଆଚ୍ଛା ଭାଇ, ତମ ପିଲା ଛୁଆ କେତେଟା?
ମୋର ଦିଟା।
ହଁ?
ଦିଟା।
ପୁଅ ନା ଝିଅ?
ମୋର ଦିଟା ପୁଅ, ଝିଅ କ'ଣ ଆସିବ।
କୋଉଠି ପଢଉଛ?
ଆଉ ବଡ଼କୁ ଓଡ଼ିଆ ମିଡିୟମରେ ପଢଉଥିଲି, ସାନ ପୁଅଟାକୁ ବି ଓଡ଼ିଆ ମିଡିୟମରେ ପଢେଇଥାନ୍ତି। ତା ବୋଉ ଜିଦି ଦେଲା, କହିଲା ନାଇଁ ନାଇଁ, ତାକୁ ଇଂଲିଶ ମିଡିୟମରେ ପଢା। ବାଧ୍ୟ ହେଇକି ତାକୁ ଇଂଲିଶ ମିଡିୟମରେ ପଢେଇଲି।
ବାह!
ବୁଝିଲେ କି ସାର୍?
ଏଥିରେ କଳା ଡବା ଧରିକି ଇଏ ଭାଷା ସାହିତ୍ୟ ପାଇଁ କଳା ବୋଲୁଛି।
କଣ କହୁଛନ୍ତି? ଆରେ ସରକାରୀ ସ୍କୁଲର ଅବସ୍ଥା ଯାହା, କୋଉ ବାପା ମା ରାଜି ହେବେ କହିଲେ ତାକୁ ନେଇକିରି ସେଇ ସରକାରୀ ସ୍କୁଲରେ ପାଠ ପଢିବାକୁ?
ତମେ ତ ଅଧା ଓଡ଼ିଆକୁ ଅଧା ଇଂରାଜୀ ପ୍ରୀତି ତମର, ଆଉ ତମେ ଏଥିରେ ଓଡ଼ିଆ ଭାଷା ପାଇଁ ଏମିତି କଳା ବାଲ୍ଟି ଧରି କାହିଁ ବୁଲୁଛ?
ଆପଣଙ୍କ ସରକାର କଣ ପଦକ୍ଷେପ ନେଇଛି ମତେ କହିଲେ?
ନାଇଁ, ଆମ ସରକାର କାହିଁ ପଦକ୍ଷେପ ନଉଛି? ତମ ଆତ୍ମା ତ ଖାଲି କାନ୍ଦୁଛି, ତମ ଆତ୍ମା ଓଡ଼ିଆ ଭାଷା ପାଇଁ କାନ୍ଦୁଛି ଖାଲି।
ମୋ ଆତ୍ମା ଫୁଲ କାନ୍ଦୁଛି।
ଉତ୍କଳ ଦିବସରେ ଆନ୍ଦୋଳନ କରିଦବ, ମଧୁବାବୁ ଜୟନ୍ତୀରେ ଆନ୍ଦୋଳନ କରିଦବ, କଳା ଡବା ଧରିକି ବୋଳିଦବ। ଆରେ ଭାଇ, ସେମିତି କଲେ କୋଉଠି ଓଡ଼ିଆ ଭାଷା ଆଗକୁ ବଢି ପାରିବନି।
ଆଉ?
ଯଦି ତମେ ଆନ୍ଦୋଳନ କରିବାର ଅଛି, ବର୍ଷ ସାରା ଆନ୍ଦୋଳନ କର। ଆରେ ଯଦି କଳା ବୋଳିବାର ଅଛି, ଯୋଉଠି ଇଂରାଜୀରେ ଲେଖା ହେଇଛି ସେଠି କଳା ନ ବୋଳିକି ଓଡ଼ିଆରେ ଲେଖିଦିଅ ନାଟି, ତାହେଲେ ଆମେ ଜାଣିବା ତମର ଭାଷା ପ୍ରୀତି ଅଛି। ଆଉ ଖାଲି କଳା ବାଲ୍ଟି ଧରିକି ଚାରିଆଡ଼େ କଳା ବୋଳିବ, ତମେ କଳା ବୋଳୁଛ ନା ଆଉ କିଛି କରୁଛ?
ସାରେ, ଆମର ଓଡ଼ିଆ ପ୍ରୀତି ଅଛି ବୋଲି ଆମେ ବିଦେଶୀ ଶବ୍ଦ ହଟେଇବାକୁ ଏ କଳା ବାଲ୍ଟି ଧରିକିରି ଇଂରାଜୀ ଶବ୍ଦ ଉପରେ କଳା ବୋଳୁଛୁ। ଖୋଦ ଆମ ଓଡ଼ିଆ ଭାଷା ଲେଖିବା ପାଇଁ ଆମେ ଚେଷ୍ଟା କରୁଛୁ, ବୁଝିଲେ?
ତମର କମ ଚେଷ୍ଟା? ଆରେ ଯେତେବେଳେ ତମ ପୋଲିସ ଉପରେ କଳା ଫୋପାଡ଼ି ଦଉଛ, ତମ ଉଦ୍ଦେଶ୍ୟଟା ଏଥିରୁ କଣ ଜଣା ପଡୁନି?
ପୋଲିସ ଉପରେ ଆମେ କଳା ଫୋପାଡ଼ିଥିଲୁ ନା, ଟଣା ଓଟରା ଭିତରେ ଢାଳି ହେଇଗଲା ପା। ଆମେ ପୋଲିସ ଉପରେ କେତେବେଳେ କଳା?
ଆରେ ହଉ, ଛାଡ଼ ଛାଡ଼ ଭାଇ, ସେ କଥା ଛାଡ଼। ତମେ ଓଡ଼ିଆ ଭାଷା ପାଇଁ ଏତେ ଆନ୍ଦୋଳନ କରୁଛ, ଏତେ କଳା ବାଲ୍ଟି ଧରିକି ସବୁବେଳେ ବୋଳୁଛ। ଆଚ୍ଛା ଭାଇ, ତମ ପୁଅ ପଢୁଛି ଓଡ଼ିଆ ମିଡିୟମରେ, ତମେ ବି ଓଡ଼ିଆ ପାଇଁ ଆନ୍ଦୋଳନ କରୁଛ। ଆଚ୍ଛା, କେତୁଟା ଓଡ଼ିଆ ଖବର କାଗଜ ପ୍ରତିଦିନ କିଣିକି ତମେ ପଢୁଛ କହିଲ?
ଓଡ଼ିଆ ଖବର କାଗଜ ମୁଁ କାହିଁ କିଣିବି?
ଆଉ?
ପାନ ଦୋକାନରେ ଢେରେ ଖବର କାଗଜ, ଓଡ଼ିଆ ଖବର କାଗଜ। ପାନ ଖାଇବାକୁ ପାନ ଖାଇବା ହବ, ମାଗଣାରେ ଯାଇକି ଖବର କାଗଜ ପଢିବାକୁ ହବ। ମୁଁ ପଇସା ଦେଇକି କାହିଁ ଖବର କାଗଜ କିଣିକି ମୋର କାହିଁ ଲସ୍ କରିବି 3-4 ଟଙ୍କା?
ବଢିଆ ବଢିଆ। ତମେ ଓଡ଼ିଆ ଖବର କାଗଜଟେ କିଣି ପାରିବନି, 3-4 ଟଙ୍କା ଖର୍ଚ୍ଚ କରିବନି, ଏଥିରେ ଭାଷା ସାହିତ୍ୟ, ଓଡ଼ିଆ ଭାଷା ପାଇଁ ତମେ ଆନ୍ଦୋଳନ କରିବ। ଏଥିରେ ଖବର କାଗଜଟେ କିଣିଲେ ସିନା ଭାଷା ସାହିତ୍ୟ ବଞ୍ଚିବ, ଓଡ଼ିଆ ଭାଷା ଆମର ଆଗକୁ ଆଗକୁ ଆଗେଇବ। ଏତିକି ନ କରି ଖାଲି କଳା ବାଲ୍ଟି ଧରିକି ବୋଳ।
ସୁପର ପରଫର୍ମାନ୍ସ, ସବୁ ଓଡ଼ିଆ ଲୋକଙ୍କ ହୃଦୟକୁ ନିଶ୍ଚୟ ଛୁଇଁଥିବ ଏ ପରଫର୍ମାନ୍ସ। ଦର୍ଶକ ବନ୍ଧୁ, ଆମେ ଯଦି ଚେଷ୍ଟା କରିବା ତାହେଲେ ଆମ ଓଡ଼ିଆ ଭାଷାକୁ ଆମେ ନିଶ୍ଚୟ ଆଗେଇ ନେଇପାରିବା, କିନ୍ତୁ ତା ପୂର୍ବରୁ ଓଡ଼ିଆ ଭାଷାକୁ ଆମେ ନିଜେ ଆପଣେଇବାକୁ ପଡ଼ିବ। କ'ଣ କହୁଛନ୍ତି ମାଧବ ସାର୍?
ବର୍ତ୍ତମାନ ଆମର ଇଂରାଜୀ କହିବାଟା ଗୋଟେ ଅସ୍ଥି ମଜାଗତ ହେଇଗଲାଣି। ପ୍ରତି ପଦକ୍ଷେପରେ ଆମେ ଇଂରାଜୀ କହିବା ଗୋଟେ ଆମର ଫ୍ୟାସନ୍ ହେଇଗଲାଣି। ଯେମିତି ଜଣକ ଅଜା ତା ନାତୁଣୀ କହିଲା ଯେ ତୁ କ'ଣ ବାହାରେ ଓଡ଼ିଆ, ବାହାରେ ଇଂରାଜୀ କହ, କିନ୍ତୁ ଘରେ କାହିଁକି ସବୁବେଳେ ଇଂରାଜୀ କହୁଛୁ? ସେ କହିଲା, ସରି ଅଜା, ମୁଁ ଆଉ କହିବି ନାହିଁ। ସେ କହିଲେ, ତ ସରି କହିଲୁ ଇଂରାଜୀ? ସେ କହିଲା, ମୋର ମିଷ୍ଟେକ୍ ହେଇଗଲା। ବର୍ତ୍ତମାନ ଆମର ଭାବଧାରା ଏବଂ ଫ୍ୟାସନ ଏଇ ଇଂରାଜୀ ଆଡ଼କୁ ଢଳିଛି। ତେଣୁ ସେଇଟା ଆଉ ବ୍ରହ୍ମା ବି ସଂଶୋଧନ କରିପାରିବେ ନାହିଁ। ତେଣୁ ଯାହା ଚାଲିଛି ଚାଲୁ, ଭବିଷ୍ୟତରେ କ'ଣ ହେବ, ଓଡ଼ିଆ ଭାଷା ରହିବ କି ନ ରହିବ ତା ଭବିଷ୍ୟତ କହିବ।
Thank you sir for your comments. ଜ୍ଞାନ ଭାଇ କ'ଣ କହିବେ?
ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଜନରେ ଗଣିବା ଅଜ୍ଞାନ ରହିବେ କାହିଁ? ୟାକୁ ଆଜି ଆମେ ବଡ଼ ପାଟିରେ ବୋଲିକି ଶୁଣେଇବା, ତାହେଲେ ଏହା କାହା ପ୍ରତି ଆକ୍ଷେପମୂଳକ ବୋଲି ଏ ରାଜ୍ୟରେ ବିଚାର କରିବା ଆରମ୍ଭ ହେଇଗଲାଣି।
ଏକଦମ ଖୋଲା କଥା। ଗୋଟେ ଭାଷାକୁ ଭଲ ପାଇବାରେ ଯଦି ଦେଶର ବଡ଼ ବଡ଼ ଲୋକେ ପଶ୍ଚାତପଦ ହୁଅନ୍ତି, ତାହେଲେ ଏ ଦୁଃଖ କାହାଗେ କହିବା, କପାଳରେ ସିନା କର ମାରିବା।
ଦର୍ଶକ ବନ୍ଧୁ, ଆପଣମାନେ କିଛି ଦିନ ଧରି ସର୍କସ ମଞ୍ଚରେ ନବୀନ ବାବୁଙ୍କୁ ନିଶ୍ଚୟ ମିସ୍ କରୁଥିବେ। ତାଙ୍କୁ ନେଇ ଆସିବା ଆମ ମଞ୍ଚ ଉପରକୁ, ବଟ୍ ତା ପୂର୍ବରୁ ଆସନ୍ତୁ ନେଇଯିବା SAARF Hospital presents the Great Odisha Political Circus ଆଉ ଗୋଟିଏ ଛୋଟ break. I'll be right back.
Great Odisha Political Circus, Great Odisha Political Circus.
Break ପରେ ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ମାନେ SAARF Hospital presents the Great Odisha Political Circus। ଦର୍ଶକ ବନ୍ଧୁ, ଆମର ନବୀନ ବାବୁ ଏବେ ଭାରି ଖୁସି। କାହିଁକି ଖୁସି? ଅବଭିୟସଲି ପୌର ନିର୍ବାଚନ ଫଳ ଯାହା ହେଇଛି, ମାନେ 8ରୁ 8 ପୋଛି ନେଇଛନ୍ତି, ଯିଏ ବି ହେଲେ ଖୁସି ହେବେ। କିନ୍ତୁ ଏଇ ସମୟରେ ଆପଣ ଟିକେ ଇମାଜିନ୍ କରନ୍ତୁ, ଜଣେ ଟାଣୁଆ ବିଜେଡି କର୍ମୀ ଯଦି ଦେଖାଇ ଯାଆନ୍ତି ଏଇଭଳିଆ ଟାଇମରେ କ'ଣ କଥା ହେବେ ସେ ଦି ଜଣ ଆଉ କ'ଣ ଆଳାପ ହବ ତାଙ୍କ ଭିତରେ, ଆସନ୍ତୁ ଦେଖିବା। Welcome କରିବା ନବୀନ ବାବୁଙ୍କୁ ଆମ ମଞ୍ଚକୁ। So let's welcome Debabrata and Balakrishna.
Sir ନମସ୍କାର ସାର୍।
ନମସ୍କାର ବେଲକୃଷ୍ଣ ବାବୁ।
ସାର୍।
ଏ ଉଦା ଉଦିଆ ଖରା ବେଲଟାରେ ଦାସପଲ୍ଲାରୁ ଆସିଲ।
ସାର୍। ହଁ ସାର୍।
ଭାରି ବାଧିଥିବ, ଆଉ ଖାଇବା ପିଇବା ହେଇଛି?
ସାରେ, ଆପଣ ତ ଦୟାର ଅବତାର ସାରେ। ଆପଣ ଯୋଉ ଭଳିଆ ଯୋଜନା ଆମ ପାଇଁ କରୁଛନ୍ତି, ତାର ସାରେ ତୁଳନା ନାହିଁ। ଘରୁ ସାରେ ଟଙ୍କିକିଆ ଚାଉଳର ପଖାଳ ଭାତ ଗଣ୍ଡେ ଖାଇକି ଆସିକିରି ବିଜୁ ଗାଡ଼ିରେ ବସିକିରି ଆସିଲି। ଆଉ ବିଜୁ ଗାଡ଼ିରେ ଆସିକିରି ଏଇ ଭୁବନେଶ୍ୱରରେ ଓହ୍ଲେଇଲି। ଆଉ ଭୁବନେଶ୍ୱର ସାରେ ପହଞ୍ଚୁ ପହଞ୍ଚୁକା ସାରେ 5 ଟଙ୍କିଆ ଭାତ ଡାଲମା ଗଣ୍ଡେ ଖାଇକିରି ତ ଆପଣଙ୍କ ପାଖରେ ହାଜର ଆଉ।
ଯାହା ହଉ ଆହାର ଯୋଜନାରେ ତମେ ଭାତ ଡାଲମା ପେଟ ପୁରାଇ ଖାଇଛ।
ସାର୍। ହଁ ସାର୍, ପେଟ ପୁରେଇ ଖାଇବୁନି କେମିତି? ଭାବ ବିନା ଯେମିତି ଭଜନକୁ ନିନ୍ଦା, ଠିକ ସେହିପରି ସାର୍ ସହରକୁ ଆସିଲେ ଆପଣଙ୍କ 5 ଟଙ୍କିଆ ଭାତ ଡାଲମା ନ ଖାଇଲେ ଡାଇରେକ୍ଟ ଆପଣଙ୍କୁ ନିନ୍ଦା। ପେଟ ପୁରେଇ ଖାଇଛି ସାର୍।
ଯାହା ହଉ ଏ ଭାତ ଡାଲମାର ମୂଲିଆକୁ ଲୋକମାନେ ବୁଝୁଛନ୍ତି।
ସାର୍। ସାର୍।
ଆଉ ପେଟ ପୁରାଇ ଖାଇ ମାଜା ବି ନଉଛନ୍ତି।
ହଁ ସାର୍, ମାଜା ନେଲା ଭଳିଆ ମାଜା ନେଉଛନ୍ତି। ଏଇ ତ ମଜା ନେଇକିରି ସେ ବିରୋଧୀଙ୍କୁ ସଜା ଦଉଛନ୍ତି ଆଉ।
ସଜା ମାନେ କଣ?
ସାର୍, ଏଇ ଗତ ପୌର ନିର୍ବାଚନରେ ସାର୍ ବିରୋଧୀଙ୍କୁ ସେ ଏମିତିଆ ସଜା ଦେଲେ, ଆପଣ ତ ସାର୍ ଠିକ ଜାଣିଥିବେ। ଏଇ ସାର୍ ଠିକ ପୌର ନିର୍ବାଚନ ଟାଇମ କି ଆପଣ ଏଇ 5 ଟଙ୍କିଆ ଭାତ ଡାଲମା ଯୋଜନାଟାକୁ ଆପଣ ଲଞ୍ଚ କରିଦେଲେ। ଆଉ ଏଇପଟୁ ଭୋଟର ମାନେ ଆମଠୁ ଆହାର ଖାଇଲେ, ଆଉ ସିଆଡ଼େ ବିରୋଧୀଙ୍କୁ ପାହାର ଦେଲେ। ଆଉ କଣ, ଆଉ ସେଇ ପାହାର ମାଡ଼ରେ ତ କିଛି କିଛି ଜାଗାରେ ଆଜ୍ଞା ବିରୋଧୀ ଖାତା ବି ଖୋଲି ପାଇଲେନି।
Very good.
Sir.
Very good.
Thank you, sir.
Krishna Babu.
Sir.
ଏଥିପାଇଁ ବି ଆପଣ ମାନେ ଭାରି ପାରିଶ୍ରମ କରିଛନ୍ତି।
ହଁ ସାର୍, ହଁ, ଭାରି ପରିଶ୍ରମ।
ଆରେ ଲୋକମାନଙ୍କ ସୁଖ ଦୁଃଖ ବୁଝିବା ହଉଛି ଆମ କାମ।
ଆଜ୍ଞା ହଁ ସାର୍, ସେଇ ବା ମୁଁ ସାର୍ ବିଜୁ ଗାଡ଼ିରେ ଆସିଲା ବେଳକୁ, ବିଜୁ ଗାଁ ଗାଡ଼ିରେ ଆସିଲା ବେଳକୁ 5-6 ଜଣ ଲୋକ ସାର୍ କଥା ହଉଥିଲେ।
କଣ କଥା ହଉଥିଲେ?
ଯେ ସେ କହୁଥିଲେ ନବୀନ ବାବୁ ହଉଛନ୍ତି ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିବା ଲୋକ, ଏମିତି ସାର୍ କଥା ହଉଥିଲେ।
ମାନେ?
ସାର୍, କହିବା କଥା କଣ କି, ଆପଣ ଓଡ଼ିଆ ଗରିବଙ୍କର ପେଟ କଥା ସାର୍ ଆପଣ ଜାଣିପାରୁଛନ୍ତି। ପିଲାଟିଏ ଜନ୍ମ ହବ, ତା ପାଇଁ ସାଙ୍ଗେ ସାଙ୍ଗେ ଛତୁଆ ଗୁଣ୍ଡ। ପିଲାଟିଏ ସ୍କୁଲକୁ ଯିବ, ତା ପାଇଁ ମଧ୍ୟାହ୍ନ ଭୋଜନ। ପିଲାର ମା ପାଇଁ ଅଣ୍ଡା, ଆଉ ଯିଏ ଯାହା ବଳିଗଲା ତା ପାଇଁ ଟଙ୍କିକିଆ ଚାଉଳର ଭାତ ମିଳିଯାଉଛି ଆମର ଘରେ। ତାପରେ ସାର୍ ଯିଏ ଦୈବାତ କିଏ ସହରକୁ ବୁଲିବାଲିକିରି ପଳେଇଲା, ତା ପାଇଁ 5 ଟଙ୍କିଆ ଭାତ ଡାଲମାର ଯୋଜନା, ସବୁ ଯୋଜନା କରିଛନ୍ତି। ଯଦି ସାର୍ ସେଇ ଯୋଜନାରେ 5 ଟଙ୍କିଆ ଭାତ ଡାଲମା ଖାଇକିରି କାହାର ଦେହ ପା ଖରାପ ହେଲା, ଆପଣ ଗୋଟେ ଏବେ ନୂଆ ଯୋଜନା ଲଞ୍ଚ କରିବାକୁ ଯାଉଛନ୍ତି, ନିରାମୟ ଯୋଜନା। ସେ ସାଙ୍ଗେ ସାଙ୍ଗେ ଖାଇଲେ ପେଟ ଅଣ୍ଟା ଦରଜ ହେଲେ ବି ସାଙ୍ଗେ ସାଙ୍ଗେ ଏଇଥିରୁ ଗୋଟେ ମାଗଣାରେ ମେଡିସିନ ଖାଇଦେଲେ ଦେହ ସୁସ୍ଥ। ଆଡ଼େ ମାଗଣା ଖାଇଲେ ମାଗଣା, ଦେହ ଖରାପ କଲେ ମାଗଣାରେ ଭଲ ହେଲେ। ଅତି ସୁନ୍ଦର ସାର୍।
ଆମ ଓଡ଼ିଶାର ଲୋକମାନଙ୍କ ପାଖରେ ଔଷଧ କିଣିବାକୁ ପଇସାର ଭାରି ଅଭାବ।
ସାର୍, ହଁ ସାର୍।
ତେଣୁ ତାଙ୍କ ପାଇଁ ନିହାତି ଦରକାର।
ଆଜ୍ଞା, ଠିକ।
ତାପରେ ବିଜୁ ବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆମକୁ ଏସବୁ କରିବାକୁ ନିହାତି ପଡିବ।
ଯେ ସାର୍, ଗୋଟେ ଛୋଟ ମୁହଁରେ ବଡ଼ କଥା ସାର୍, ଆପଣ ଖରାପ ହେବେ ନାହିଁ। ସାର୍, ବିଜୁ ବାବୁ ଏମିତି କେତେ ବଡ଼ ଲମ୍ବା ସ୍ୱପ୍ନ ଦେଖିଥିଲେ ଯେ ଏପର୍ଯ୍ୟନ୍ତ ସାର୍ ସରୁନାହିଁ। ପୃଥିବୀ 15 ବର୍ଷ ଭିତରେ 15 ଥର ବୁଲିଗଲାଣି, ସ୍ୱପ୍ନରେ ଏଣ୍ଡିଙ୍ଗ ହଉନାହିଁ। ଆପଣ ଯୋଜନା ପରେ ଯୋଜନା, ଯୋଜନା ପରେ ଯୋଜନା ଦେଇ ଚାଲିଛନ୍ତି ଅକ୍ଳାନ୍ତ ପରିଶ୍ରମ କରିକି, ସ୍ୱପ୍ନ ସରୁନାହିଁ। କେତେ ଲମ୍ବା ସାର୍ ସେ ସ୍ୱପ୍ନ।
ଦେଖ ବେଲକୃଷ୍ଣ ବାବୁ।
ସାର୍।
Wants are unlimited.
ହଁ ସାର୍, ୟା।
ତେଣୁ ଲୋକମାନଙ୍କର ଆବଶ୍ୟକତା ଦେଖି ଆବାଲ ବୃଦ୍ଧ ବନିତା ପାଇଁ କାମ କରିବାକୁ ପଡ଼ିବ।
ହଁ ସାର୍, ଠିକ କଥା ସାର୍। ସେ ଆବାଳ ବୃଦ୍ଧ ବନିତା ପାଇଁ ଆପଣ ସାର୍ ଯେମିତି ଯୋଜନା କରୁଛନ୍ତି, ସେ ଲୋକ ବି ଆମ ଆଜ୍ଞା ସେମିତି ଭୋଟ ଦେଉଛନ୍ତି। ଛୋଟିଆ ନିର୍ବାଚନଠୁ ଆରମ୍ଭ କରିକି ବଡ଼ ନିର୍ବାଚନ ଏତେ ମାତ୍ରାରେ ଶଙ୍କର ସୁଇଚ୍ ଚିପୁଛନ୍ତି ଯେ ସାର୍, ଭୋଟ ଗୁଡ଼ା ଗଦେ ହେଇକିରି ଆମ ପାଖକୁ ଆଉଛି।
Good, good, good.
Sir.
ଆଉ ତାର ଜ୍ୱାଲନ୍ତ ଉଦାହରଣ ହେଲା ଗାତ ପାଉର ନିର୍ବାଚନ।
ଆଜ୍ଞା, ହଁ ପରା, ହଁ।
ଆମ ଡାଲାକୁ ଆଠ ଆଠଟା ଟିରେ ବାମ୍ପରରେ ଭୋଟର ମାନେ ଜିତେଇଲେ।
ଆଜ୍ଞା।
ଆଉ ତା ସହିତ ବିରୋଧୀ ମାନେ ବି ପାନେ ପାଇଛନ୍ତି।
ଆଉ ପାନେ ସାରା ପାଇବେନି? ଆପଣଙ୍କୁ ଟକ୍କର ଦେଉଛନ୍ତି, ପାନେ ପାଇବେନି ସାର୍? ପୌର ନିର୍ବାଚନ ଟାଇମରେ ଆପଣ ହେଲିକପ୍ଟରରେ 5ଟା ନିର୍ବାଚନ ମଣ୍ଡଳୀ କଭର କଲା ବେଳକୁ ବିରୋଧୀ ସାର୍ ବୋଲେରୋରେ 5 କିଲୋମିଟର ଯିବା ପାଇଁ ବି ତାଙ୍କୁ କଷ୍ଟ। କାହିଁ ବିଜେଡିର ହେଲିକପ୍ଟର, କାହିଁ ବିରୋଧୀଙ୍କର ଏଇ ବୋଲେରୋ ଅଛି ସାର୍। ଆଉ ତା ଛଡ଼ା ସାର୍ ଆଉ ଗୋଟେ କଥା ସାର୍, ଆପଣଙ୍କର ଏଇ ବିଜେଡି ହେଲିକପ୍ଟର ଆଉ ବିଜେଡିର ହିରୋ ଅନୁଭବ ମହାନ୍ତିକୁ ଦେଖିବା ପାଇଁ ସାର୍ ଲୋକ ଯୋଉ ବାଡ଼ିଆ ପିଟା ଛାଡ଼ନ୍ତୁ, ଅଧା ସାର୍ ନଡ଼ିଆ ଗଛ ଉପରେ ଚଢ଼ି ଯାଇଥିଲେ।
ତଥାପି ଏ ବିରୋଧୀଙ୍କ ତୁଣ୍ଡାରେ ବାଡ଼ ବତା ନାହିଁ।
ସାର୍। ହଁ ପରା ସାର୍, କଣ କରିବା?
ଯେତେବେଳେ ପାରୁଛନ୍ତି ଗୋଟେ ପ୍ରେସ ମିଟ୍ ଡକାଇ ମୋ ବିରୁଦ୍ଧରେ ଦୁନିଆ କଥା ଗାପୁଛନ୍ତି।
ହଉ ସାର୍, ଗପନ୍ତୁ ଗପନ୍ତୁ। ସିଏ ସାର୍ ଗପିବେ, ତାଙ୍କର କାମଧନ୍ଦା ନାହିଁ କିଛି, ସିଏ ଗପିବେ। ହେଲେ ସାର୍ ସେଇଟା ଗପିବା ଦ୍ୱାରା ଆକ୍ଚୁଆଲି ଭଲ, କାହିଁକି ନା ଆଟଲିଷ୍ଟ ଓଡ଼ିଶାରେ ଲୋକ କନଫର୍ମ ହେଇଯାନ୍ତି ଯେ ଓଡ଼ିଶାରେ ବି ଗୋଟେ ବିରୋଧୀ ଦଳ ଅଛି ବୋଲି। ତାଙ୍କୁ ବି ପବ୍ଲିସିଟି ମିଳିବା ଦରକାର। ସିଏ ଗପନ୍ତୁ ସାର୍। ଆମର ସାର୍ କିଛି ନାହିଁ। ଆମେ ତ ସାର୍ ଜାଣିଛୁ ଆପଣଙ୍କ ପଞ୍ଜା ବି ସ୍ୱଚ୍ଛ, ଆମ ଦଳର ଚିହ୍ନ ବି ସ୍ୱଚ୍ଛ, ଆପଣଙ୍କ କାମ ସ୍ୱଚ୍ଛ, କଥାବାର୍ତ୍ତା ବି ସ୍ୱଚ୍ଛ। ତେଣୁକରି ଆମ ପପୁଲାରିଟି ଉପରେ କିଛି ହ୍ୟାମ୍ପର ହବନି ସାର୍।
ରାଇଟ୍।
ଆଉ ସାର୍, ଆପଣଙ୍କ ତୁଣ୍ଡରୁ ଯଦି ଟିକେ ନବକଳେବର ବିଷୟରେ ଟିକେ କ'ଣ ଶୁଣନ୍ତି ସାର୍, ମୋ ଶ୍ରମ ସାର୍ଥକ ହୁଅନ୍ତା ସାର୍।
ଦେଖ ବେଲକୃଷ୍ଣ ବାବୁ।
ଆଜ୍ଞା।
ଜଗନ୍ନାଥଙ୍କର ନବକଳେବର ଭାରି ସୁରାଖୁରାରେ ଚାଲିଛି। ଦାରୁ ଖୋଜା ଚାଲିଛି।
ହଁ, ଏବେ ସାର୍ ଜଗତସିଂହପୁର ମିଳିଲା।
ଦାରୁ ଗାଛ ବି କାଟା ଚାଲିଛି। ଆଉ ଶାଗଡ଼ିରେ ବୁହା ହେଇ ଶ୍ରୀକ୍ଷେତ୍ରକୁ ଯାଉଛି।
ହଁ ସାର୍, ସିଏ ତ ହଁ ସାର୍, ଆନନ୍ଦ ଲାଗୁଛି।
ଏସବୁ ଦେଖିଲେ ଭାରି ଆନନ୍ଦ।
ସିଏ ତ ସାର୍ ଭକ୍ତି ଭାବର କଥା। ସିଏ ଜଗତନାଥ ଜଗନ୍ନାଥଙ୍କର ଦାରୁ ହବ, ସିଏ ନବକଳେବର ହବ, ତାକୁ କେହି ଅଟକେଇ ପାରିବେନି। କିନ୍ତୁ ସାର୍, ଆପଣ ଯୋଉ ଅଟକେଇକି ରଖିଛନ୍ତି ସେଇଟା ମତେ କାହିଁ ଟିକେ ସାର୍ ହଜମ ହଉନି।
ମୁଁ କଣ ଅଟକେଇ ରଖିଲି? କଥାଟା ବୁଝା ପଡିଲାନି।
ସାର୍, ଅଟକେଇ ମାନେ କଣ କି, ଆମ ଏଇ ବିଜେଡି ଦଳର ମନ୍ତ୍ରିମଣ୍ଡଳର ଟିକେ ଯଦି ନବକଳେବର ହୁଅନ୍ତା ଯେ କଣ ଗୋଟେ ସାର୍।
ଓ, ତାମାନେ ତମେ ସମ୍ପ୍ରସାରଣ।
ହଁ, ସେଇ ସାର୍, ଟିକେ କଣ ହେଲେ ନାଲିବତୀରେ ଗୋଟେ ନବକଳେବର ହେଲେ ଟିକେ ଭଲ ବୋଲି ମୁଁ କହିବା କଥା।
ଦେଖ ବେଲକୃଷ୍ଣ ବାବୁ।
ଆଜ୍ଞା।
ଏବେ ସେଭଳି ଡାଲାରେ କିଛି ଅସୁବିଧା ହେଲା ଭଳିଆ ମତେ ଦିଶୁନାହିଁ। ତେଣୁ ସମ୍ପ୍ରସାରଣ ହବା ଟିକେ କମ ସମ୍ଭାବନା ଅଛି।
ସମ୍ପ୍ରସାରଣ ଆଉ କାହିଁକି କରିବେ ଯେ, ଏବେ ତ ବିଜେଡି ଦଳର କେହି ନେତା ମନ୍ତ୍ରୀ ଯିବାର ନାହିଁ, ଚିଟଫଣ୍ଡରେ ପଶିବାର ନାହିଁ, ସିବିଆଇ ତ ନାହିଁ, ସିବିଆଇ ଶୀତଳ ପଡ଼ିଯାଇଛି, କାହିଁକି ଆଉ ଯିବେ? ସିଏ ଆଉ ସମ୍ପ୍ରସାରଣ ନ ହଉ, ଥାଉ ଯେ ଥାଉ ମ, କାହିଁ।
କଣ ଗୋଟେ ଗୁଣୁଗୁଣେଇ ହେଇ କହୁଛ ବୋଧେ?
ନାଇଁ ସାର୍, କିଛି ନାହିଁ। ମୁଁ ଏଇ ବିରୋଧୀ ଦଳଙ୍କ କଥା କହୁଥିଲି ମ। ଇଏ ସାର୍ ଏବେ ଗୋଟେ ଅଲଗା ପ୍ରକାର ଗୁଜବ ସାର୍ ଆରମ୍ଭ କରିଛନ୍ତି, କମେଣ୍ଟ ମାରୁଛନ୍ତି ସାର୍ ଆମକୁ।
କଣ ମାରୁଛନ୍ତି?
ସାର୍ କହୁଛନ୍ତି କଣ କି ଯେ ବିଜେପି ଆଉ ବିଜେଡି କୁଆଡ଼େ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି, ଏମିତି କହିକିରି ସାର୍ କମେଣ୍ଟ ମାରୁଛନ୍ତି।
ଦେଖ ଆଗରୁ ଦୁଇଟା ପାର୍ଶ୍ୱ ଥିଲେ।
ସାର୍। ଆଜ୍ଞା।
କିନ୍ତୁ ଏବେ ଆଉ ସେଭଳି ଅବସ୍ଥା ନାହିଁ।
ଆଜ୍ଞା।
ତାଙ୍କ ବାଟ ଅଲଗା, ଆମ ବାଟ ଅଲଗା।
ସେଇ ବା ମୁଁ ବାଟରେ କହୁଛି, ସେଇ ବାଟ କଥାରୁ ମୁଁ କହୁଛି। ମୁଁ କହିଲି ଆମର ସେମିତି କିଛି ଭିତରିଆ ସମ୍ପର୍କ ନାହିଁ, ଆମର କିଛି ନାହିଁ। ଏମିତି ବାଟରେ ଦିଲ୍ଲୀ ଗଲାବେଳେ ଟିକେ ବାଟରେ ଦେଖା ସାକ୍ଷାତ ହେଇଯାଉଛନ୍ତି କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗରେ, ସେଇଟା ଗୋଟେ ଇସ୍ୟୁ କରିକି ଧରିଲେ ହବ? ତାଙ୍କର ସାଙ୍ଗରେ କିଛି କାମ ଧନ୍ଦା ନାହିଁ ବିରୋଧୀ ଦଳଙ୍କର। ସିଏ ଖାଲି ବସିବା ଅପେକ୍ଷା କାଶିବା ଭାବିକିରି ସିଏ କଣ ଗୋଟେ ଏମିତି କରୁଛନ୍ତି। ସେଇଟା କିଛି ନାହିଁ ସାର୍, ଏଇଟା ଇସ୍ୟୁ ନୁହଁ ସାର୍।
ଆରେ, ଯିଏ କାଶିବ ତା ତଣ୍ଟି ଦାରଜ ହବ।
ଆଜ୍ଞା।
ସେଥିରୁ ଆମକୁ କଣ ମିଳିବ?
କଣ ମିଳିବ ଆମକୁ? ହଁ।
ଦେଖ, ଓଡ଼ିଶାର ସ୍ୱାର୍ଥ ପାଇଁ ଆଉ ସ୍ୱାଭିମାନ ପାଇଁ ମତେ କେତେ ଲଢ଼ାଇ କରିବାକୁ ପଡୁଛି।
ଆଜ୍ଞା। ହଁ। ସାର୍ ସାର୍, ସେଇ ଲଢ଼େଇରୁ ସାର୍ ବଢ଼ିଆ କଥା ଗୋଟେ ମନେ ପଡ଼ିଲା।
କଣ?
ସାର୍, ଏଇ ମୋଦିଙ୍କ କ୍ରେଜକୁ କମେଇବା ପାଇଁ ପୁରୁଣା ଜନତା ଦଳର ପରିବାର ମାନେ ସବୁ ଏକତ୍ରିତ ହେଇଛନ୍ତି ସାର୍। ସାର୍, ସେଇମାନଙ୍କ ଲଢ଼େଇରେ ଯଦି ସାର୍ ଆପଣ ଟିକେ ସାମିଲ ହେଇଯାଆନ୍ତେ, ଲଢ଼େଇଟା ସାର୍ ଆହୁରି ଷ୍ଟ୍ରଙ୍ଗ ହେଇଯାନ୍ତା।
ଦେଖ ବେଲକୃଷ୍ଣ ବାବୁ।
ସାର୍।
ସେ ଜନତା ପରିବାର ଅଲଗା।
ଆଜ୍ଞା।
ଆଉ ଆମର ହଉଛି ବିଜୁ ଜନତା ପରିବାର।
ହଁ।
ତେଣୁ ଆମ ଆଇଡିଓଲୋଜି ଅଲଗା, ସେ ହଉଛି ଅଲଗା।
ହଁ ମା, ଆମ ତ ବିଜେପି ଦଳ ସହିତ ଭିତିରିଆ ସମ୍ପର୍କ ଅଛି, ଆମେ କାହିଁକି କାହା ସାଙ୍ଗରେ ଲଢ଼େଇ କରିବା?
ଭିତିରିଆ।
କଣ ଗୋଟେ କହୁଛୁ?
ନା ନା ନା, ମୁଁ ଏଇ ସାର୍ ଟିକେ ଭାବ ଆଦାନ ପ୍ରଦାନ କଥା କହୁଥିଲି। ଆମର ଯୋଉ ନରେନ୍ଦ୍ର ମୋଦିଜୀ ସାର୍ ଆସିଥିଲେ ରାଉରକେଲା, ତ ରାଉରକେଲା ଆସିକି ଆପଣଙ୍କୁ ସାର୍ ଯୋଉ ମିତ୍ର ବୋଲି ସମ୍ବୋଧନ କରିକି ପ୍ରଶଂସାରେ ପୋତି ପକେଇଲେ, ମୁଁ ସାର୍ ଭାରି ଖୁସି ନେଲା ମତେ, ଭାରି ସମ୍ପର୍କ ବଢିଆ।
ଦେଖ, ଭଲ କାମ କଲେ ସମସ୍ତେ ପ୍ରଶଂସା କରିବେ।
ଆଜ୍ଞା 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 ଆଜ୍ଞା।
ତେଣୁ ତମେ ଓଡ଼ିଶାର ସ୍ୱାର୍ଥ ପାଇଁ, ସ୍ୱାଭିମାନ ପାଇଁ ମୋ ଭଳି ସବୁବେଳେ ଲଢ଼ାଇ ଜାରି ରଖ।
ଆଜ୍ଞା ଆଜ୍ଞା ଆଜ୍ଞା।
ବୁଝିଲ?
Sir.
Thank you.
Sir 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 କ'ଣ କହିଗଲେ? ସ୍ୱାଭିମାନୀ ହେବି। ସ୍ୱାଭିମାନୀ ହେବାକୁ ବି ପଡ଼ିବ। ପାଦକୁ ଜୋତା, ମୁଣ୍ଡକୁ ଛତା, ପେଟକୁ ଦାନା, ପିନ୍ଧିବାକୁ କନା, ଏତେ ସବୁ ଜିନିଷ ମାଗଣା ପାଇସାରିଲା ପରେ ମୁଁ ସ୍ୱାଭିମାନୀ ନୁହଁ?
ସୁପର ପରଫର୍ମାନ୍ସ। ଯେଉଁମାନେ ନବୀନ ବାବୁଙ୍କୁ ମିସ୍ କରୁଥିବେ, ଆମର ଦେବବ୍ରତ ବାବୁଙ୍କୁ ଦେଖିକି ସେମାନେ ନିଶ୍ଚୟ ଖୁସି ହେଇଯାଇଥିବେ। କ'ଣ କହିବେ ଜ୍ଞାନ ଭାଇ?
ଲେଖାକୁ ନ ଧରିକରି ସେ ଯେତିକି ଓଡ଼ିଆ କହିଛନ୍ତି, ସେତିକି ଓଡ଼ିଆ ଶୁଣିକି ଆମେ କୃତ୍ୟ କୃତ୍ୟ। ସତେ ସେ ସୁଦିନ ଆସିବ କି, ଲେଖା ନ ଧରିକି ଏମନ୍ତ ଓଡ଼ିଆ ଭାସିବ କି, ସତେ ସେ ସୁଦିନ ଆସିବ କି? ସେ ସୁଦିନ ଆମକୁ ଦେଖାଯାଉ ନାହିଁ, କିନ୍ତୁ ଚମତ୍କାର ଯେଉଁ ଭାଷାରେ କହିଲେ ସେ ବୁଝିବେ। Very good, excellent, fantastic, mind blow.
Thank you so much ଜ୍ଞାନ ଭାଇ for the beautiful comments. Madhav sir.
ମୋ କୁଡ଼ିଆର ବଦଳେ ନବୀନ ଦେଲେ ବିଜୁ ପକ୍କା ଘର, କାଙ୍ଗାଳି ଭୋଜନ ପାଇଁକି ବାଣ୍ଟିଲେ 5 ଟଙ୍କିଆ ଆହାର, ଧନୀ ପେଟରେ ପାହାର, ସ୍ଥିର ହେବ ସରକାର।
ଦର୍ଶକ ବନ୍ଧୁ, ଆଜିର ସବୁ ପରଫର୍ମାନ୍ସ ଥିଲା ଢେର ପ୍ରଭାବଶାଳୀ ଆଉ ଆପଣ ସମସ୍ତଙ୍କ ପାଖକୁ ମେସେଜ ପହଞ୍ଚାଇବାକୁ ଆମେ ଯେଉଁ ଚେଷ୍ଟା କରୁଛୁ, ନିଶ୍ଚିତ ଭାବରେ ଆମେ ସକ୍ସେସଫୁଲ ହେଇଛୁ ବୋଲି ମୁଁ ଭାବୁଛି। ତେବେ ଆସନ୍ତୁ ନେଇଯିବା ଆମର ଜଜେସ୍ ମାନଙ୍କର final comments over all the performances today. କ'ଣ କହିବେ ଜ୍ଞାନ ଭାଇ?
ସବୁ ପରଫର୍ମାନ୍ସ ପ୍ରଭାବଶାଳୀ ଥିଲା ବୋଲି ଆପଣ କେମିତି କହିଲେ? ପ୍ରଭାବଟା କାହା ଉପରେ ପଡ଼ିବା ଦରକାର? ନେତାଙ୍କ ଉପରେ କେତେ ପ୍ରଭାବ ପଡ଼ୁଛି ତାହା ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା ଆଜ୍ଞା
କିନ୍ତୁ ଏ ସାଧନା ଜାରି ରହିବ ଯେତେ ଦିନ ପର୍ଯ୍ୟନ୍ତ ମଶା ସମ୍ପୂର୍ଣ୍ଣ ଭାବରେ ଲୋପ ନ ପାଇଛନ୍ତି। ମଶା ପାଇଁ ଆମେ ସତତ ସଂଗ୍ରାମ କରି ଆସିଛୁ। ଏବେ ସିନା ମଶାରୀ ମୋ ମଶାରୀ କାଢ଼ି ନିଆଗଲା, କିନ୍ତୁ ବ୍ୟଙ୍ଗକାର କେବେ ସେ ମଶାଙ୍କୁ ନିପାତ କରିବା ପାଇଁ ମଶାରୀ କାଢ଼ିବେ ନାହିଁ।
ଆଜ୍ଞା।
ମଶାରୀ ଦେବେ, ଧୂଆଁ ଦେବେ, ଯାହା ଏ ମଞ୍ଚ ଏ ରାଜନୈତିକ ମଶାଙ୍କ ପାଇଁ ପ୍ରୟୋଗ କରୁଛି। ବହୁତ ବଢ଼ିଆ।
Thank you so much ଜ୍ଞାନ ଭାଇ। ମାଧବ ସାର୍, ଆପଣ କ'ଣ କହିବେ?
ଆଗବେଳେ ଯେମିତି ଲୋକ ପୂଜ୍ୟ ଗୋଦାବରୀଶ ମହାପାତ୍ରଙ୍କର ନିଆଁ ଖୁଣ୍ଟାକୁ ତକିଆ ତଳେ ରଖିକି ପଢ଼ୁଥିଲେ, ବର୍ତ୍ତମାନ ଆମର ଏଇ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ ନେତାମାନେ ଲୁଚିକି ଦେଖୁଥିବେ। ଏହା ହିଁ ମୋର ଭାବୁଛି, ଏହା ହିଁ ହେଉଛି ଏଇ କାର୍ଯ୍ୟକ୍ରମର ସଫଳତା।
Thank you so much sir. Sir, ଆପଣ ଆମ ଶୋ ପାଇଁ କିଛି ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛୁ ଆପଣ ଆଗକୁ ମଧ୍ୟ ଆସିବେ ଯେତେବେଳେ ବି ଆମେ ରିକ୍ୱେଷ୍ଟ କରିବୁ। ନମସ୍କାର ସାର୍। ଆଣ୍ଡ ଜ୍ଞାନ ଭାଇ, thank you so much for your continuous love and support towards us. ନମସ୍କାର। ଆଣ୍ଡ ଆମର ଆର୍ଟିଷ୍ଟ ଭାଇମାନଙ୍କୁ ଏତେ ଚମତ୍କାର ପରଫର୍ମାନ୍ସ ପାଇଁ, ଆପଣମାନଙ୍କର ଏଇ ବ୍ୟୁଟିଫୁଲ ସ୍ମାଇଲ୍ ପାଇଁ ଆପଣମାନଙ୍କୁ ମେନି ମେନି କଂଗ୍ରାଚୁଲେସନ୍ସ। ଏବଂ ଦର୍ଶକ ବନ୍ଧୁ, ଆମେ ଚେଷ୍ଟା କରିବୁ, ଯେମିତି ଜ୍ଞାନ ଭାଇ କହିଲେ, ଆମ ମଞ୍ଚ ତରଫରୁ ଦୁର୍ନୀତିକୁ ହଟେଇବା ପାଇଁ ପୁରାପୁରି ପ୍ରୟାସ ଜାରି ରହିବ ଆଉ ସବୁବେଳେ ଆମେ ଏଇଟା ଚାଲୁ ରଖିବାକୁ ମଧ୍ୟ ଚେଷ୍ଟା କରିବୁ। ଛୋଟ ହେଉ ବା ବଡ଼, ପ୍ରୟାସ ସବୁବେଳେ ଚାଲୁ ରହିଥିବ। ଦରକାର ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ। ଆଶା କରୁଛୁ ସେଇଟା ଆମ ସାଙ୍ଗରେ ଅଛି ଆଉ ଆଗକୁ ବି ରହିବ। ତେବେ ପୁଣି ଥରେ ଦେଖା ହବା SAARC Hospital presents the Great Odisha Political Circus next ଏପିସୋଡରେ। Till then take care, keep smiling. ଏମିତି ରୁହନ୍ତୁ, ଭଲରେ ରୁହନ୍ତୁ, ଏମିତି ହସୁଥାନ୍ତୁ। Good bye, good night.
Great Odisha Political